ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2025ରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ରର ପରୀକ୍ଷା ଢାଞ୍ଚା ବଦଳିଲା। ଦେଖିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ 100 ମାର୍କ ନୁହେଁ ବରଂ 80 ମାର୍କର ପରୀକ୍ଷା ଦେବେ ଏବଂ ସେଥିରୁ 24 ମାର୍କ ରଖିଲେ ହିଁ ସେମାନେ ପାସ୍ କରିପାରିବେ। 24 ମାର୍କରୁ କମ୍ ମାର୍କ ରଖିଲେ ସେମାନଙ୍କୁ ଫେଲ୍ ବୋଲି ବିବେଚନା କରାଯିବ। ଏବଂ ଯଦି ଦେଖିବା, ଇଣ୍ଟରନାଲ ପରୀକ୍ଷା ମଧ୍ୟ ଗୋଟିଏ କରାଯିବ। ସେଥିପାଇଁ ଯାହା ରଖାଯାଇଛି, 20 ମାର୍କର ପରୀକ୍ଷା କରାଯିବ ଇଣ୍ଟରନାଲ ମାର୍କରେ, ଇଣ୍ଟରନାଲ ପରୀକ୍ଷା ପାଇଁ। ଏବଂ ଯଦି ଆମେ ଥିଓରିରେ 80 ମାର୍କରୁ 24 ମାର୍କ ରଖିବା ଏବଂ ଇଣ୍ଟରନାଲ ପରୀକ୍ଷାରେ ଯଦି ଆମେ 20 ମାର୍କର ପରୀକ୍ଷା କରାଯିବ, କିନ୍ତୁ ଯଦି ଛାତ୍ରଛାତ୍ରୀମାନେ ଭାବୁଥିବେ ଇଣ୍ଟରନାଲ ପରୀକ୍ଷାରେ 20 ମାର୍କରୁ 18 ମାର୍କ ପରୀକ୍ଷାର ମାର୍କ ଆଣିବେ, କିନ୍ତୁ 80 ମାର୍କରୁ 24 ମାର୍କ ପରୀକ୍ଷା ବଦଳରେ ଯଦି 20 ମାର୍କ ରଖିବେ, କିନ୍ତୁ ତାହା ପାସ୍ ବୋଲି ଗଣାଯିବ ନାହିଁ, ସେମାନେ ଫେଲ୍ ଭାବେ ଗଣାଯିବ। କାରଣ କି ଯଦିଓ ଫାଇନାଲ ରେଜଲ୍ଟରେ ଥିଓରିର ମାର୍କ ଏବଂ ଇଣ୍ଟରନାଲ ପରୀକ୍ଷାର ମାର୍କକୁ ମିଶାଯିବ, କିନ୍ତୁ ଥିଓରିରେ 80 ମାର୍କରୁ କିନ୍ତୁ ଅତି କମ୍ରେ 30% ଅର୍ଥାତ୍ 24 ମାର୍କ ରଖିବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ। ଇଣ୍ଟରନାଲର ମାର୍କକୁ ମିଶାଯିବ ନାହିଁ ପାସ୍ କ୍ଷେତ୍ରରେ। ଯେତେ ମାର୍କ ଇଣ୍ଟରନାଲ ପରୀକ୍ଷାରେ ରଖିଲେ ମଧ୍ୟ ଥିଓରିରେ କିନ୍ତୁ ସେମାନଙ୍କୁ ଅତି କମ୍ରେ 24ର ମାର୍କ ରଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଜଣେ +2 ପରୀକ୍ଷାର୍ଥୀ ଇତିହାସ ହେଉ, ରାଜନୀତି ବିଜ୍ଞାନ ହେଉ ବା ଇଂରାଜୀ ହେଉ, ଏଥିରେ 80 ମାର୍କରୁ ଯଦି ବି କମ୍ ମାର୍କର ପରୀକ୍ଷା ରେଜଲ୍ଟ ଆଣୁଛନ୍ତି, କମ୍ ମାର୍କ, କିନ୍ତୁ ଥିଓରିରେ 20ରୁ 18 ରଖିଲେ ବି ସେମାନଙ୍କୁ ପାସ୍ ବୋଲି ବିବେଚନା କରାଯିବ ନାହିଁ। ତେଣୁ 80ରୁ ଅତି କମ୍ରେ 24 ମାର୍କ ଆଣିବାକୁ ପଡ଼ିବ ପରୀକ୍ଷାର୍ଥୀଙ୍କୁ ଏଥରକର +2 ପରୀକ୍ଷାରେ, ଯେଉଁମାନେ 2023ରେ ପଞ୍ଜୀକରଣ କରିଛନ୍ତି ଏବଂ 2025ରେ ସେମାନେ ବାର୍ଷିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି 24 ମାର୍କ ରଖିଲେ ଯାଇକି ପାସ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ 24 ମାର୍କ ରଖିଲେ ପାସ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି କମଳା ପ୍ରସାଦ ମହାପାତ୍ର, ଆମ ସହିତ ଅଛନ୍ତି ଶିକ୍ଷାବିତ୍, ଆମ ସହିତ ଅଛନ୍ତି ଡକ୍ଟର ମୀନାକ୍ଷୀ ଦାସ ମଧ୍ୟ ଶିକ୍ଷାବିତ୍, ଏବଂ ଆଉ କିଛି ସମୟ ମଧ୍ୟ ଆମ ସହିତ ସାମିଲ ହେବେ ବାସୁଦେବ ଭଟ୍ଟ, ସଭାପତି ଓଡ଼ିଶା ଅଭିଭାବକ ମହାସଂଘର। ମୁଁ ପ୍ରଥମେ ଯିବାକୁ ଚାହିଁବି, କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ସିଏଚଏସସି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେଇଛି ଯୁକ୍ତ ଦୁଇ ପରୀକ୍ଷାରେ ବା ଢାଞ୍ଚା ବଦଳିଛି ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା, ଏଣିକି 100 ମାର୍କ ନୁହଁ 80 ମାର୍କର ପରୀକ୍ଷା ହେବ ଏବଂ 80 ମାର୍କରୁ 24 ମାର୍କ ରଖିଲେ ପିଲାଟି ବା ପରୀକ୍ଷାର୍ଥୀ ଜଣକ ପାସ୍ କରିପାରିବେ। ସିଏଚଏସସିର ଏଇ ପ୍ରଶ୍ନପତ୍ର ଢାଞ୍ଚାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇ ପ୍ରଶ୍ନପତ୍ର ଢାଞ୍ଚାଟା ଏଇଟା ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ହେଇଥିବାରୁ ଏଇଟା କରାହେଇଛି। ଜାତୀୟ ଶିକ୍ଷାନୀତି 2020, ଯେଉଁଟାକି 29 ଜୁଲାଇ 2020ରେ ପାରିତ ହେଇଥିଲା ଭାରତୀୟ ସଂସଦରେ, ତାରି ଅନୁସାରେ ଏଇଟା କରାହେଇଛି। ତେଣୁ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବାକୁ ଯେହେତୁ ଯାଉଛି ଆମ ଦେଶରେ, ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହୁଏତ ସେଇ ନେଇ ଏଇଟାକୁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁନି 24ରେ ପାସ୍ କରିବେ ବା ଫେଲ୍ ହେବେ, ସେଇଟା ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଢାଞ୍ଚା ପରିବର୍ତ୍ତନ ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ ମଧ୍ୟ ପରିବର୍ତ୍ତନ କରିବା ଉଚିତ। ସିଲାବସଟା ଯେଉଁ ହେଇଛି, ସେ ସିଲାବସର ନବୀକରଣ ହେବା ଦରକାର। ସିଲାବସ ମୁଁ ଦେଖୁଛି ଅନେକ ଦିନ ହେଲାଣି ନବୀକରଣ ହେଉନାହିଁ। ସେଇ old wine new bottle, old bottle new wine କରିକି ତାକୁ କରିଦେଉଛନ୍ତି, ଯାହାଫଳରେ କି ସର୍ବଭାରତୀୟ ସ୍ତରରେ ଆମର ପିଲାମାନେ IIT, ଆପଣଙ୍କର NIT, IISER, NISER, All India JEE, NEET ଏଇସବୁରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ପରୀକ୍ଷା ଢାଞ୍ଚା ମୁଁ କହିବି ଠିକ୍ ଅଛି, କାହିଁକିନା ପିଲାଙ୍କ ପାଖରୁ ଚାପ କମିଯାଉଛି। 80 ମାର୍କ ହେଇଗଲା, ଭଲ ହେଲା, ଏବଂ 20 ମାର୍କ ରହିଲା ଆପଣଙ୍କର ଇଣ୍ଟରନାଲ, ଏବଂ ଇଣ୍ଟରନାଲରେ ଅଧିକ ରଖିକିରି ଫାଇନାଲରେ କମ୍ ରଖିଲେ କଦାପି ହେଇପାରିବ ନାହିଁ। ସେଟା ନୂଆ କଥା କିଛି ନୁହେଁ, ସବୁବେଳେ ସେଟା ଥିଲା। 24 ମିନିମମ୍ ରଖିବାକୁ ପଡ଼ିବ ପାସ୍ ମାର୍କ। କିନ୍ତୁ ଏଠି କଥା ହେଉଛି ପିଲାମାନେ ତ ବହୁତ ଆମ୍ବିସିୟସ୍, କରିୟର ଓରିଏଣ୍ଟେଡ୍ ପିଲା। ଏଠି 24 କେହି ଚାହିଁବ ନାହିଁ ରଖିବାକୁ। ଧରନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ ସାଇନ୍ସ ଷ୍ଟ୍ରିମ୍ରେ ପିଲା 90%, 95% ରଖିବାକୁ ଚେଷ୍ଟା କରିବ, ସେ କାହିଁ 24 ଉପରେ ଡିପେଣ୍ଡ କରିବ? ତେଣୁ ସେଇଟା ପ୍ରଶ୍ନ ନୁହେଁ। ମୋର ପ୍ରଶ୍ନ ହେଉଛି, ମୋର ଥ୍ରଷ୍ଟ ହେଉଛି କଣ୍ଟେଣ୍ଟ ଯେଉଁଟା ସିଲାବସ୍ ଅଛି, ଧରନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବା କମ୍ପ୍ୟୁଟର ସାଇନ୍ସ, ତାଙ୍କର ଯେଉଁ ସବୁ ସବଜେକ୍ଟ ରେଲେଭାଣ୍ଟ ଅଛି ସର୍ବଭାରତୀୟ ପରୀକ୍ଷା ପାଇଁ, ସେଇ ସବଜେକ୍ଟର ଢାଞ୍ଚା ପରିବର୍ତ୍ତନ କରନ୍ତୁ, ସର୍ଟ କ୍ୱେଶ୍ଚିନ୍ ବେଶୀ ଦିଅନ୍ତୁ ଏବଂ ଲଙ୍ଗ କ୍ୱେଶ୍ଚିନ୍ କମ୍ ଦିଅନ୍ତୁ। ସର୍ଟ କ୍ୱେଶ୍ଚିନ୍ ଅନ୍ତତଃ 70% ଖଣ୍ଡେ ଦିଅନ୍ତୁ, ତାକି ପିଲାମାନେ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ହେଉଛି ସର୍ବଭାରତୀୟ ପରୀକ୍ଷା, ସେଥିରେ ଧରନ୍ତୁ OMR ସିଟ୍ରେ ହେଉଛି ବା ଆପଣଙ୍କର କମ୍ପ୍ୟୁଟରରେ ୟେସ୍ ନୋରେ ଯଦି ଟିକ୍ ମାର୍କ କରୁଥିବେ, ସେଗୁଡ଼ାକ ହେଉଛି, ସେଥିରେ ଯେମିତି ପିଲାମାନେ ବହୁତ ଏଫିସିଏଣ୍ଟଲି ସେଟାକୁ ଆଟେମ୍ପ୍ଟ କରିପାରିବେ, ସେଇଟା ଦରକାର। ଏଇଠି କଥା ହେଉଛି ପାସ୍ ଇଏ ଉପରେ ମୋର କିଛି କହିବାର ନାହିଁ। ମୁଁ ଆକୁ ଗ୍ରହଣ କରୁଛି ଏବଂ ପସନ୍ଦ କରୁଛି ଯେ ଏଇଟା କରୁଛନ୍ତି, ଏମାନେ ଗୋଟେ ସଂସ୍କାର ଆଣିଛନ୍ତି, ଠିକ୍ କରିଛନ୍ତି।
ହଁ
କିନ୍ତୁ ଗୋଟିଏ ଜିନିଷ, ତାଙ୍କର ସେ ଯେଉଁ କମିଟିର ରିଜଲ୍ୟୁସନ୍ ହେଇଛି, ଯେଉଁଟାକି ମୀନାକ୍ଷୀ ମ୍ୟାଡ଼ାମ୍ ମୋ ନୋଟିସକୁ ଆଣିଲେ, ଯେ ସେ ଲେଖା ହେଇଛି ଗୋଟେ ଅର୍ଡ଼ିନାରୀ ମିଟିଂ।
ହଁ, ଓକେ
ଅର୍ଡ଼ିନାରୀ ମିଟିଂଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ଗୋଟେ ଏକ୍ଜାମିନେସନ୍ କମିଟିର ମିଟିଂ ହେବା କଥା, କାହିଁକିନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଗୋଟେ ପାୱାରଫୁଲ୍ ହାଇ ପାୱାର କମିଟି ଗୋଟେ ଅଛି, ଏକ୍ଜାମିନେସନ୍ କମିଟି ଅଛି, ଉଚ୍ଚ କ୍ଷମତା ସମ୍ପନ୍ନ ପରୀକ୍ଷା କମିଟି ଗୋଟେ ଅଛି।
ଓକେ।
ସେଇ କମିଟିର ମେମ୍ବରମାନଙ୍କ ଦ୍ୱାରା ଏଇଟା କରାହେବା ଉଚିତ ହେଇଥିବ, ମାନେ ହେଇଥାନ୍ତା। କ'ଣ ସେ କରିଛନ୍ତି ମୁଁ ଜାଣିନି। ଆଉ ଏଇଟା ଯଦି ନ କରିଛନ୍ତି, ଏଇଟା ଆଉଥରେ ତାକୁ ରାଟିଫାଏ କରେଇ ନେବା କଥା ସର୍ବଭାରତ ତାଙ୍କର ଏକ୍ଜାମିନେସନ୍ କମିଟି ଉପରେ।
ତେଣୁ ମୋଟାମୋଟି ଭାବେ ଆପଣଙ୍କ କହିବା କଥା ହେଉଛି ଯେଉଁ ଫର୍ମାଟ କରାଯାଇଛି ନିଶ୍ଚୟ ଭାବରେ ଏଇଟା ପିଲାମାନଙ୍କ ପାଇଁ ସୁହାଇବ, ସେମାନେ ଭାରତୀୟ ସ୍ତରୀୟ ଅନ୍ୟ ପରୀକ୍ଷା ଗୁଡ଼ିକ ପାଇଁ ନିଜକୁ ପ୍ରିପେୟାର କରିପାରିବେ ସେ ଅନୁସାରେ।
ହଁ, କିଛି ଅସୁବିଧା ନାହିଁ, ଏଥିରେ ପ୍ରିପେୟାର କରିପାରିବେ।
ମୋ ସହିତ ଡକ୍ଟର ମୀନାକ୍ଷୀ ଦାସ ଅଛନ୍ତି, ମୋ ସହିତ ଶିକ୍ଷାବିତ୍ ଡକ୍ଟର ଦାସ। ଯଦି ଦେଖିବା ଯେଉଁ ହିସାବରେ ପରୀକ୍ଷାର ଢାଞ୍ଚାକୁ ପରିବର୍ତ୍ତନ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଏଇ ଢାଞ୍ଚାକୁ ଯେଉଁ ହିସାବରେ ପ୍ରଶ୍ନପତ୍ର ମଧ୍ୟ ଢାଞ୍ଚା ପରିବର୍ତ୍ତନ ହେଇଛି, ଏଇ ଢାଞ୍ଚାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସବୁବେଳେ ପରିବର୍ତ୍ତନ ହେଉଛି ସ୍ୱାଗତ ଯୋଗ୍ୟ।
ଓକେ,
ସେ ଦୃଷ୍ଟିରୁ ପରିବର୍ତ୍ତନ ହଉ, କିଛି ମନା ନାହିଁ।
ହଁ,
କିନ୍ତୁ 24 ମସିହା ଅଗଷ୍ଟ ମାସରେ ଯଦି ନୋଟିଫିକେସନ୍ କାଢ଼ିକି ଆମେ କହିବା ଯେ 25 ଆନୁଆଲରେ ଏଇଟା କାର୍ଯ୍ୟକାରୀ ହେବ, ସେଇଠି ଟିକେ ମୁଁ ଗ୍ରହଣ କରିପାରୁନାହିଁ।
ଓକେ
କାହିଁକିନା ଏଇଟା 24 ମସିହାରେ ଯେତେବେଳେ ଡିସିସନ୍ ନିଆହେଉଛି, ସେଇଟା 26 ମସିହାରେ କାର୍ଯ୍ୟକାରୀ ହେବା କଥା।
ଓକେ, 25ରେ ହବା କଥା ନୁହଁ।
ହଁ, ତେଣୁ ପରିବର୍ତ୍ତନ ବା ଢାଞ୍ଚା ପରିବର୍ତ୍ତନ ସେ ଗୋଟେ ଅଲଗା ଦିଗ ଏବଂ ଇମ୍ପ୍ଲିମେଣ୍ଟେସନ୍ ଅଫ୍ the year ସେ ଆଉ ଗୋଟେ ଦିଗ।
ଓକେ, ହଁ, ଓକେ,
ତେଣୁ ଏଇଟା ଗୋଟେ ମୋର ପଏଣ୍ଟ ଆଉଟ୍ କରିବା କଥା ଯେ
ନା, 24 ରେଜିଷ୍ଟ୍ରେସନ ପିଲାଙ୍କ ପାଇଁ କରିବା କଥା।
ହଁ, ଏ 2023
ହଁ।
Very right point,
ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମ ଲାଗୁ କରାଯାଉଛି।
very correctly said.
Okay, ହଁ,
ତେଣୁ ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଇଣ୍ଟରନାଲ ମାର୍କ, ଆମେ ସମସ୍ତେ ଜାଣିଛୁ ଯେ ଇଣ୍ଟରନାଲ ମାର୍କରେ ପିଲାମାନେ ଅଧିକ ରଖନ୍ତି, ଯେଉଁଟାକି ତାଙ୍କୁ ପାସ୍ରେ ସାହାଯ୍ୟ କରେ।
ଓକେ,
କିନ୍ତୁ ଇଣ୍ଟରନାଲ ମାର୍କ ଦେବାର ବି ଗୋଟେ ନେଗେଟିଭ ଦିଗ ବି ଅଛି ସ୍ୱଚ୍ଛତା ଦୃଷ୍ଟିରୁ।
ସ୍ୱଚ୍ଛତା ରହିବା,
ହଁ
ତେଣୁ ସେ ଦୃଷ୍ଟିରୁ ତେଣୁ ଇଣ୍ଟରନାଲ ମାର୍କ ଗ୍ରହଣ ନ କରିବା ଏକ ପକ୍ଷରେ ଭଲ ବୋଲି ବିଚାର କରାଯାଉଥିଲା ବେଳେ,
ନିରପେକ୍ଷତା, ସ୍ୱଚ୍ଛତା।
ହଁ,
କିନ୍ତୁ ଇଣ୍ଟରନାଲ ମାର୍କର ଆବଶ୍ୟକତା କ'ଣ? ଯଦି ସେଇଟା ଗ୍ରହଣଯୋଗ୍ୟ ହେବ ନାହିଁ, ତାହେଲେ ତାର ମାନ ନିଶ୍ଚୟ ହ୍ରାସ ହେବ।
ହୁଁ, ଓକେ,
ଏଗ୍ରିଗେଟ୍ରେ ହେଲ୍ପ କରିବ,
ହଁ, ଏଗ୍ରିଗେଟ୍ରେ।
ହଁ ହଁ ହଁ,
ଏଗ୍ରିଗେଟ୍ରେ ହେଲ୍ପ କରିବ, ସେଥିପାଇଁ କରାହେଇଛି।
ଆଚ୍ଛା, ତାହେଲେ ଠିକ୍ ଅଛି।
ଓକେ।
ତେଣୁ ଆଉ ନହେଲେ ଏମିତି 80ରୁ 24 ରଖାହେଇଛି ଯେଉଁ, ହଉ ଠିକ୍ ଅଛି, ଚାପ କମିବ, ହଁ, ସମୟ ପାଇବେ।
ଚାପ କମିଯିବ, ଅନ୍ୟ ପାଇଁ ସମୟ ପାଇବେ।
କିନ୍ତୁ ଆପଣଙ୍କ ହିସାବରେ ଯେଉଁ ସମୟକୁ ଏମାନେ ନେଇକି ଧାର୍ଯ୍ୟ କଲେ ବର୍ତ୍ତମାନ ଏଇ ଯେଉଁ ନୂଆ ପରିବର୍ତ୍ତନ, ଏଇଟା ତୁରନ୍ତ ନ କରାଯାଇ 2026 ବେଳକୁ କରାଯାଇଥିଲେ ଭଲ ହେଇଥାନ୍ତା, କାରଣ ଯେଉଁମାନେ 2023ରେ ପଞ୍ଜୀକରଣ କରିଛନ୍ତି ସେମାନେ 2025ରେ ଆନୁଆଲ ଏକ୍ଜାମ ଦେବେ, ସେମାନଙ୍କ ପାଇଁ ଏଇ ପ୍ରଶ୍ନପତ୍ର ସାମ୍ନାକୁ ଆସିବ। କିନ୍ତୁ 2026ରେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ
ନାଇଁ, ଯଦି 23 ପାଇଁ କରିବାର
ହଁ,
ହଁ,
ଥିଲା, ଏଇଟା 22ରେ କରିଥାନ୍ତେ,
22ରେ ବାହାର କରିଥାନ୍ତେ।
ଓକେ,
24ରେ ବାହାର କରିବା କ'ଣ ଜଷ୍ଟିଫିକେସନ?
ହଁ,
ତେଣୁ ପିଲାମାନଙ୍କୁ ସେତିକି ସୁଯୋଗ ମିଳିବ ନାହିଁ, କାରଣ ପିଲାମାନେ ଯେଉଁ ହିସାବରେ ଭାରତୀୟ, ହଁ,
ମେଣ୍ଟାଲ ପ୍ରିପାରେସନ ଦରକାର ନା, ମାନସିକ ପ୍ରସ୍ତୁତି ଦରକାର।
ତାପରେ ଖାଲି କହିଦେଲେ ହେବ ନାହିଁ, ନମୁନା ପ୍ରଶ୍ନପତ୍ର ଗୋଟେ ଦରକାର।
ନା ନା,
ହଁ,
ତେଣୁ ନମୁନା ପ୍ରଶ୍ନପତ୍ର ଏତେ ଶୀଘ୍ର ହେଇପାରିବନି। ତେଣୁ 25ରେ ଇମ୍ପ୍ଲିମେଣ୍ଟ କଲେ କେମିତି ହେବ? ତେଣୁ ସେ ଦୃଷ୍ଟିରୁ 26ରେ କରିବାଟା ଯୁକ୍ତିଯୁକ୍ତ ବୋଲି ମୁଁ ବିଚାର କରୁଛି।
ନିଶ୍ଚୟ ଭାବରେ। ଡକ୍ଟର ଶ୍ରୀ କମଳା ପ୍ରସାଦ ମହାପାତ୍ର, ଆଉ ଗୋଟେ କଥା ହଉଛି ଯୋଉଟା ଆପଣ କହିଲେ କି କଣ୍ଟେଣ୍ଟରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, ଆପଣ ଭାବୁଛନ୍ତି ଏପର୍ଯ୍ୟନ୍ତ ସେଇ କଣ୍ଟେଣ୍ଟରେ ପରିବର୍ତ୍ତନ ଆସିପାରି ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ଆସିନାହିଁ।
ଓକେ,
କାହିଁକି ନା ମୁଁ ମଧ୍ୟ ଶିକ୍ଷା ବିଭାଗ ସହିତ 40 ବର୍ଷ ହେଲା ଜଡ଼ିତ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହିତ ମୁଁ ସମ୍ପୃକ୍ତି ମୋର ରହିଛି।
ହଁ ହଁ, ହୁଁ,
କିନ୍ତୁ ମୁଁ ଜାଣିଛି ସେଥିରେ ଆପଣଙ୍କର ନବୀକରଣ ହେଉନାହିଁ। ଯାହା ବି ନବୀକରଣ ହେଉଛି ଖାଲି କାଗଜପତ୍ରରେ ହେଉଛି, କଣ୍ଟେଣ୍ଟଟାକୁ ଠିକ୍ ରକମ କରାହେଇନାହିଁ।
ଓକେ, ହଁ
କଣ୍ଟେଣ୍ଟଟା ଏଭଳି ହେବା ଉଚିତ ଯେଉଁଟାକି All India JEE, NEET, IISER, NISER, NIT, ଆପଣଙ୍କର IIT, ୟା ପାଇଁକି ପିଲାକୁ ପ୍ରସ୍ତୁତି ଦେବା ଉଚିତ।
ହଁ ହଁ, ଓକେ,
ତାକି ଆମେ 80 ନମ୍ବର ଏପଟେ କରିଦେଲେ, ପିଲା ପର୍ଯ୍ୟାପ୍ତ ସମୟ ପାଇଲା, ସେ IIT ପାଇଁ ସେ ପ୍ରିପେୟାର କରିବ ମୂଳରୁ।
ନିଶ୍ଚୟ।
ତେଣୁ ଆମ ପିଲା IIT engineer ନ ହେଇକିରି କାହିଁକି ଏଇ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ପଢ଼ିବେ, ଜୋତା ପଲିସ କରିବେ, ଚାକିରି ପାଇବେନି, ବୁଲିବେ?
ଓକେ, ସେ ବିଷୟରେ ମୁଁ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଅଛନ୍ତି ମୋ ସହିତ। ଭଟ୍ଟ, ବାସ୍ତବରେ ଯେଉଁ ଦିଗକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଏ ନେଇ ବିଜ୍ଞପ୍ତି ମଧ୍ୟ ଜାରି କରିସାରିଛି କି 2025ରେ ଯେଉଁମାନେ ଆନୁଆଲ ଏକ୍ଜାମ ଦେବେ +2ର, ସେମାନଙ୍କର ପ୍ରଶ୍ନପତ୍ର ଢାଞ୍ଚା ବଦଳିଯିବ, 80 ମାର୍କର ପରୀକ୍ଷା ଦେବେ, 24 ମାର୍କ ପାଇଲେ ପାସ୍ କରିବେ। ଏଇ ଢାଞ୍ଚା, ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ବିପରୀତ ପ୍ରତିକ୍ରିୟା ରହିବ ମୋର। ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବା ପାଇଁ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି, ଏଇ ବର୍ଷଠାରୁ ଗୋଟେ ବିରାଟ ବଡ଼ ଢାଞ୍ଚାଗତରେ ପରିବର୍ତ୍ତନ ହେବାକୁ ଯାଉଛି ଏଜୁକେସନ୍ ସିଷ୍ଟମ୍। ସେହି ସମୟରେ ଏମାନେ ଗୋଟେ ସଡନଲି 80 ମାର୍କରେ 24 ମାର୍କ ପାସ୍ କରିବା, ଏଇ ବର୍ଷ ଲାଗୁ କରିବା, ଏଇଟା ଲାଗୁଛି ଯେ କେଉଁଠି ନା କେଉଁଠି ଯେମିତି ଯୁଦ୍ଧ ହେଉଛି ପାକିସ୍ତାନ ସହିତ କି ବାଂଲାଦେଶ ସହିତ, ସଡନଲି ଆମେ ଯଦି ବିସ୍ଥାପିତ କରିବା ଭଳି ମୋତେ ଲାଗିଲା।
ତରବରିଆ।
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଯେମିତି ଗୋଟେ ଏଜୁକେସନ୍ ସିଷ୍ଟମଟାକୁ କମଳା ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଏଜୁକେସନିଷ୍ଟ, ଆମେ ତ ଏଜୁକେସନ୍ ଆକ୍ଟିଭିଷ୍ଟ, ଆମେ ତାଙ୍କ ଭଳି କହିପାରିବୁନି ଯେ ତାର ଭିତର ରହସ୍ୟଟା। କିନ୍ତୁ ଯାହା ଲାଗୁଛି ଯେ ମାନେ କେଉଁଠି ନା କେଉଁଠି ଗୋଟେ ହିଡେନ୍ ଏଜେଣ୍ଡା ଆଦେହରେ ଅଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବାର ପୂର୍ବରୁ ଗୋଟେ ବିରାଟ ବଡ଼ ସିଷ୍ଟମ ପରିବର୍ତ୍ତନ ହେଉଛି ଦେଶରେ। ସେହି ସମୟରେ 10th exam ହେବ କି ନାହିଁ, 12thରେ ଏକ୍ଜାମ୍ ହେବ କି ନାହିଁ, କେଉଁ ଏକ୍ଜାମଟାକୁ ଏମାନେ ଆଗକୁ ନେଇକି ଯିବେ, ଗୋଟେ ବିରାଟ ବଡ଼ ଆଡ଼େ ମିନିଷ୍ଟର କହୁଛନ୍ତି ଯେ +2ଟାକୁ ଆମେ ଘୁଞ୍ଚେଇ ଦେଉଛୁ, କେଉଁଠିକି ସ୍କୁଲ ଏଜୁକେସନକୁ ନେଇଯାଉଛୁ, କ୍ୟାମ୍ପସ୍ ଏଜୁକେସନ୍ କରେଇବୁ, ପ୍ଲସ୍ କ୍ୟାମ୍ପସକୁ ବଦଳଉଛୁ।
ସ୍କୁଲ ହଁ ହଁ,
ସେଇ ଭିତରେ ଇଏ ଗୋଟେ CHSE ତରଫରୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଗୋଟେ ବିପରୀତ କାର୍ଯ୍ୟକ୍ରମ, ଏଇଟା ଠିକ୍ ହେଇନି। ଅଭିଭାବକମାନେ ୟାକୁ ଠିକ୍ ଭାବରେ ଗ୍ରହଣ କରିବେନି। ଯାହା ମ୍ୟାଡ଼ାମ୍ କହିଲେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଏକମତ।
ଏ ତରବରିଆ ଲାଗୁ କରିବା ଉଚିତ ନଥିଲା।
ଏବେ କରିବେ, ପିଲାମାନେ ଅଲରେଡ଼ି ପ୍ରିପେୟାର୍ଡ, ପିଲାମାନେ ମେଣ୍ଟାଲ, ଯାହା କମଳା ସାର୍ କହିଲେ, ପିଲାମାନେ ଅଲରେଡ଼ି ମେଣ୍ଟାଲ ପ୍ରିପେୟାର ହେଇଛନ୍ତି।
ଯଦି ଲାଗୁ କରିଥାନ୍ତେ 2026। ହଁ
10th ପାସ୍ କରୁ କରୁ 12th ପାଇଁ ପ୍ରିପେୟାର ହୁଅନ୍ତି ସେମାନେ, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ।
ହଁ,
ମୁଁ
ବର୍ତ୍ତମାନ 2024 ଅଗଷ୍ଟ ହେଲାଣି ଆସି।
2,50,000 ପିଲାଙ୍କ ପାଇଁ ନ କହିକି ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ପ୍ରିପେୟାର ହୁଅନ୍ତି ସିନ୍ସ 10th result ବାହାରିଲେ ସେମାନେ ପ୍ରିପେୟାର ହୁଅନ୍ତି +2 ପାଇଁ। କାହିଁକି ଯାହା କହିଲେ ସେମାନେ ନିଟ୍ ଦେବେ, ନାଇଜର ଦେବେ, ଆପଣଙ୍କର ବିଭିନ୍ନ ଇଞ୍ଜିନିୟରିଂ କଲେଜ କଥା ଚିନ୍ତା କରିବେ, ବହୁତ କିଛି ଜଏଣ୍ଟ ଏଣ୍ଟ୍ରାନ୍ସ ବି ଅଛି, ବହୁତ ଅଲଗା ଅଲଗା ଏଣ୍ଟ୍ରାନ୍ସ ଅଛି, ଖାଲି ନାହିଁ ଏଥିରେ ବି କିଏ OUT ଯିବ, ବିଭିନ୍ନ ପରୀକ୍ଷା ଦେଇକି ପିଲାମାନେ ଆଗକୁ ବଢ଼ିବେ।
ଓକେ ଓକେ
କିନ୍ତୁ ଏଇ କ୍ଷେତ୍ରରେ ମୋତେ ଲାଗିଲା କେଉଁଠି ନା କେଉଁଠି ଆପଣ ଯେତେବେଳେ ଡାକିଲେ, ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତରେ ଅଛି, ଆଜି ଗୋଟେ ପ୍ରୋଗ୍ରାମକୁ ଯାଉଛି, କିନ୍ତୁ ମୁଁ ଆସିକି କହିବାର କାରଣ ଯେ ଏଇଟା ଗୋଟେ ରଙ୍ଗ we, ଏଇଟାକୁ ଜୋରଦାର ବିରୋଧ କରାଯିବ।
okay,
ମୋତେ ଲାଗୁଛି ଏଇଟାକୁ ୱିଡ୍ର କରିବାକୁ ପଡ଼ିବ ତାଙ୍କୁ, ନହେଲେ ଓଡ଼ିଶାରେ ଏଇଟା ଲାଗୁ କରିବା ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଗୋଟେ ଏଜୁକେସନ୍ ସିଷ୍ଟମର ବିଦ୍ରୋହ କଥାଟା।
ମୁଁ ପୁଣି ତ ଯିବି। କମଳା ମହାପାତ୍ର ମୋ ସହିତ ଅଛନ୍ତି, ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ମହାପାତ୍ର, ବାସ୍ତବ ଯେଉଁ କଥା କହୁଛନ୍ତି ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘ ସଭାପତି, କି ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏଭଳି ମୁହୂର୍ତ୍ତରେ +2ର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ କରାଯିବା କେତେ ଯୁକ୍ତିଯୁକ୍ତ?
ନାଇଁ, ନ୍ୟାସନାଲ ଏଡୁକେସନ ପଲିସିର ଏଇଟା ଗୋଟେ part.
Okay,
national education policy 487 pager policy document, ପ୍ରାଇମେରୀ ଏଡୁକେସନ ପାଖରୁ ହାୟର ଏଡୁକେସନ, ୟୁନିଭର୍ସିଟି ଏଡୁକେସନ ପର୍ଯ୍ୟନ୍ତ ଅଛି।
ହଁ,
ସେଥିରେ ସେମାନେ ଏଇଟା ଗୋଟେ ତାର ପାର୍ଟ, ସେ ଗୋଟେ ଫେଜ୍ ୱାଇଜ୍ କରିବାକୁ ହୁଏତ ଚାହୁଁଛନ୍ତି, କିନ୍ତୁ ମେନ୍ ଜିନିଷଟା ସେମାନେ ଗ୍ଲସ୍ ଓଭର କରିଯାଇଛନ୍ତି, ମଲ୍ଟି ଡିସିପ୍ଲିନାରୀ ଅପସନ୍। ଧରନ୍ତୁ ଆମର ରହିଛି କ'ଣ, ଜଟାଧାରୀରେ ବରାଙ୍ଗି ଆମେ ପାଠ ପଢ଼ୁଥିଲା ବେଳେ ଫିଜିକ୍ସ କେମିଷ୍ଟ୍ରି ସହିତ ମ୍ୟାଥମେଟିକ୍ସ ଜଣେ ନେବ ବା ବାୟୋଲୋଜି ଜଣେ ନେବ, ଫିଜିକ୍ସ କେମିଷ୍ଟ୍ରି ସହିତ ସେ ହିଷ୍ଟ୍ରି ନେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସିଷ୍ଟମ NEP କହୁଛି ଫିଜିକ୍ସ କେମିଷ୍ଟ୍ରି ସହିତ ସେ ଫ୍ୟାସନ୍ ଟେକ୍ନୋଲୋଜି ନେଇପାରିବ, ବେକରୀ କନଫେକ୍ସନାରୀ ନେଇପାରିବ, ହିଷ୍ଟ୍ରି ଆନ୍ଥ୍ରୋପୋଲୋଜି ନେଇପାରିବ। ସେଇ ଜିନିଷକୁ ଏମାନେ ଯାଇନାହାନ୍ତି।
ଓକେ,
ଏମାନେ କରିଛନ୍ତି କ'ଣ, ନ୍ୟାସନାଲ ଏଡୁକେସନ ପଲିସି କହିଛି ପିଲାର ଚାପ କମ୍ କରିବାକୁ ଇଣ୍ଟରନାଲ ଆସେସମେଣ୍ଟ ହେବ, ମାତୃଭାଷା ଉପରେ ଗୁରୁତ୍ୱ ଦିଆହେବ, ସେଇଟାର ପାର୍ଟ ହିସାବରେ ଏଇଟା କରିଛନ୍ତି।
ହଁ,
ଯେଉଁଥିପାଇଁ ଏଇଟା ଯେହେତୁ କରିଛନ୍ତି, ମୁଁ ଏଟାକୁ ସ୍ୱାଗତ କରୁଛି ଏଇଥିପାଇଁ ଯେ ଫେଜ୍ ୱାଇଜ୍ ସେମାନେ କରିବାକୁ ଚାହୁଁଛନ୍ତି। କିନ୍ତୁ ମୋତେ ଲାଗୁଛି ସେମାନଙ୍କର ଗୋଟେ ଆନ୍ତରିକତାର ଅଭାବ ଅଛି, ଯେଉଁଥିପାଇଁ ଏଇଟା ଗୋଟେ ଏଡ଼େ ବଡ଼ ଡିସିସନ୍ ତମେ ନେଇଛ, କୌଣସି ଶିକ୍ଷାବିତ୍କୁ ଏଥିରେ ଜଡ଼ିତ କରିନାହ, କୌଣସି ଅଭିଭାବକକୁ ଜଡ଼ିତ କରିନାହ, କୌଣସି ଏକ୍ସପର୍ଟକୁ ଜଡ଼ିତ କରିନାହ। ତମେ କିଏ କୋଉଠୁ ଆସିଛ, କୋଉଠି OS ଫୋଏସ୍ ଦି ଚାରିଟା ଅଛନ୍ତି ସେଠି, ସେମାନେ କରିଦେବେ। ସେ what do they know about education?
Okay,
ମୋର କହିବା କଥା, ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଚାରିଟା ଜିନିଷ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରର ନିହାତି ଦରକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ।
ଦରକାର। ହଁ,
ସେ ଦିଗ ଭିତରୁ ଶିକ୍ଷା ହେଉଛି ସର୍ବାଗ୍ରେ ଗୁରୁତ୍ୱ ବହନ କରେ। ତେଣୁ ଆମେ ଶିକ୍ଷାକୁ ଗୋଟେ ଆନ୍ତରିକତା ଶୂନ୍ୟ ଭାବେ ଏମିତି ବିଚାର କରିବା ଉଚିତ ନୁହେଁ।
ଓକେ,
ଯେଉଁଟା ମୀନାକ୍ଷୀ ମ୍ୟାଡ଼ାମ କହିଲେ, 23 ରେଜିଷ୍ଟ୍ରେସନ ପିଲାଙ୍କ ପାଇଁ ଆପଣ କାହିଁ କରୁଛନ୍ତି ଇଣ୍ଟରନାଲ ସିଷ୍ଟମ? ଇଣ୍ଟରନାଲ ସିଷ୍ଟମ ସ୍ୱାଗତଯୋଗ୍ୟ, ଏଇଟା କରନ୍ତୁ ଆପଣଙ୍କର 26 ପିଲାଙ୍କ ପାଇଁ, ବା ଯଦି 23ର କଲ 22ରେ କରିଥାନ୍ତ।
ଯେଉଁମାନେ 26ରେ ପରୀକ୍ଷା ଦେବେ। ହଁ
NEP ତ ହେଲାଣି 2020ରୁ, 2020 ଜୁଲାଇ 29 ତାରିଖରେ ପାରିତ ହେଲା ପାର୍ଲାମେଣ୍ଟରେ।
ହଁ,
ତେଣୁ ଏଇଟା ଯଦି କରାହେଲା, ତା ସାଙ୍ଗରେ ଆଉ ଗୋଟେ ଯୋଡ଼ି ଦେବାର ଥିଲା ଯେ ପିଲାମାନଙ୍କର ବର୍ତ୍ତମାନ ମୋରାଟୋରିୟମ ଉଠିଗଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସହିତ ଗୋଟେ ପିଲା ନେବାକୁ ଚାହୁଁଛି ଫ୍ୟାସନ୍ ଟେକ୍ନୋଲୋଜି, ସେ ନଉ।
ଓକେ, ହଁ,
ତାକୁ ଫିଜିକ୍ସ କେମିଷ୍ଟ୍ରି ଭଲ ଲାଗିଲାନି, ସେ IIT ଦେବନି, ସେ ଯିବ ଫ୍ୟାସନ୍ ଟେକ୍ନୋଲୋଜି ପଢ଼ିବ। ଫ୍ୟାସନ୍ ଟେକ୍ନୋଲୋଜି ପିଲା ବହୁତ ଏଷ୍ଟାବ୍ଲିଶ ହେଉଛନ୍ତି। ଆମର ଗୋଟେ ପିଲା ଅଛି ବିଭୁ ମହାପାତ୍ର ବୋଲି, ଆମେରିକାରେ he is earning crores. ସେ ୟାର କରେ, ଓବାମା ୱାଇଫ୍ର, ମିସେଲ ଓବାମାର ଡ୍ରେସ୍ ତିଆରି କରେ। କଥାଟା ବୁଝି ହେଉଛି? ତେଣୁ ସେ ଏ ଅସୁବିଧା କ'ଣ ଅଛି?
ଓକେ।
କଥା ହେଉଛି, ଯଦି ଲଗନ ସହକାରେ ଗୋଟେ ପିଲା ଯେକୌଣସି ଜିନିଷରେ ସ୍ପେଶାଲାଇଜ କରିବ।
ଯଦି ଆପଣଙ୍କ କଥା ଗୋଟେ ଆନ୍ତରିକତାର ସହ ଏକୁ କରିବାର ଥିଲା, ଯୋଉ ବ୍ୟବସ୍ଥାକୁ ସେମାନେ ଆପଣେଇଛନ୍ତି ବର୍ତ୍ତମାନ।
ଏଇଟା ହଁ, ଏଇଟା ଗୋଟେ ଲାକାଡାଇଜିକାଲ, ଆକୁ କୁହାଯାଏ ଗୋଟେ କ୍ୟାଜୁଆଲ ଆଟିଚ୍ୟୁଡ, ଗୋଟେ ହାଲକା ମନୋଭାବ ନେଇ କରାହେଇଛି।
ଓକେ, ହଁ, ବାସୁଦେବ ଭଟ୍ଟ।
ସାର୍, ଆକ୍ଚୁଆଲି କମଳା ସାର୍ଙ୍କର ଏଇ କଥାରେ ଟିକେ ମୁଁ ଦୁଇ ମତ ରଖିବାକୁ ଚାହିଁବି।
ହଁ
ଏଜୁକେସନ୍ ପଲିସି 20ରେ ପାସ୍ ହେଲା, କୋଭିଡ଼ ପରେ ସେଟା ଲାଗୁ ହେଇନାହିଁ ଦେଶରେ ସମ୍ପୂର୍ଣ୍ଣ ଭାବେ, ବୁଝନ୍ତୁ କଥାଟା।
ହଁ,
ଏଇ ବର୍ଷ ଲାଗୁ ହେବା ପାଇଁ ଏବେ ମିନିଷ୍ଟର 3 ଦିନ ତଳେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ +2 +3 କଲେଜ ଅଲଗା ହେଇଯାଇଛି, କିନ୍ତୁ କ୍ୟାମ୍ପସରୁ ହଟେଇବୁ।
ଅଲଗା କରାଯିବ। ହଁ
ଏଜୁକେସନ୍ ପଲିସି ସେଇଆ କହୁଛି ଯେ କ୍ୟାମ୍ପସ୍ ସ୍କୁଲକୁ ସେମାନେ ନେବେ, ସ୍କୁଲ 10+2 କରିବେ, 9, 10, 11, 12। ଏମାନେ ଏଇ ଯେଉଁ କୋଶ୍ଚିନ୍ ପ୍ରିପାରେସନ୍ କରିଛନ୍ତି, ବୋଝ କମେଇବାକୁ ପରୀକ୍ଷା ଉଠେଇ ଦିଅନ୍ତୁ ନା।
ହଁ,
ଯଦି ପିଲାଙ୍କର ବୋଝ ବହୁତ ଅଛି, ପରୀକ୍ଷା ଉଠେଇ ଦିଅନ୍ତୁ।
ଓକେ
ସେ ଗୋଟେ ଇନ୍ ଏ we ସେୟା ନୁହେଁ କି?
ପିଲା ବିଲକୁଲ ପରୀକ୍ଷା ନ କରି ପିଲା ପାସ୍ କରି ପଳାନ୍ତୁ।
ଓକେ,
ଆମର ତ କୋଭିଡ଼ରେ 98.99 ପିଲାଙ୍କୁ ରେଜଲ୍ଟ କରିଦେଇଛୁ ଆମେ 10thରେ।
କୋଭିଡରେ ଯେମିତି ହେଲା,
ହଁ
ଆମେ 100 ମାତ୍ର କମ୍ ଅଳ୍ପ ବାକି ଥିଲା, କରିଦେବା କୋଭିଡ଼ ପିରିୟଡ଼ରେ,
କୋଭିଡରେ ହଁ,
ହଁ,
କିଛି ଅସୁବିଧା ନାହିଁ।
ବେଞ୍ଚ ଚୌକି ପାସ୍,
କିନ୍ତୁ ହଁ, ଯଦି ଆପଣ, ଆମେ ବହୁତ କଥା ଆଜ୍ଞା ଆଲୋଚନା କରିଛେ, ଆମେ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆପଣ କାହାର ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଡିସ୍କସନ୍ ହେଇନାହିଁ, number 1।
Okay
Number 2, national education policy ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ଘୋଷଣା କରିଛନ୍ତି, ଓଡ଼ିଶାରୁ ମଧ୍ୟ ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି, ସେ କହୁଛନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି କମ୍ ସେ କମ୍ ଯେଉଁଠି ତାଙ୍କ ସରକାର ଅଛନ୍ତି ସେଠି ଲାଗୁ କରିବେ ଏ ବର୍ଷ।
ଓକେ।
ତାହେଲେ 9, 10, 11, 12 ଗୋଟେ କ୍ୟାମ୍ପସ୍ ହେଇକି ପରୀକ୍ଷାଟା ହେବ। ତାହେଲେ ଏଇ ଚାରିଟା ଏକ ଶ୍ରେଣୀର ପରୀକ୍ଷାଟା ହେବ କି 80 ମାର୍କ ଭିତରେ? ବହୁତ ତରବରିଆ ନିଷ୍ପତ୍ତି ଏଇଟା ଗୋଟେ।
କ୍ୟାମ୍ପସ ସେପାରେସନ ହେଇନି,
କରିନାହାନ୍ତି, କରିବେ। ନ୍ୟାସନାଲ ଏଜୁକେସନ୍ ପଇସା, ହଁ, ଆର୍ଥିକ ଠିକ୍ ଅଛି ଆଜ୍ଞା, ଆର୍ଥିକ ଅବସ୍ଥା ଯାହା ମ୍ୟାଡ଼ାମ୍ କହିଲେ ସେଟା ଗୋଟେ କରିପାରିଥାନ୍ତେ।
କରିବା ବହୁତ କଷ୍ଟ ବି, ଲ୍ୟାଣ୍ଡ ବି ନାହିଁ, ବିଲ୍ଡିଂ ନାହିଁ।
ଏବେଠୁ ଆମେ ଆରମ୍ଭ କରୁଛୁ, it will take another 2-3 year to implement. ତା ଭିତରେ ନ୍ୟାସନାଲ ଏଜୁକେସନ୍ ପଲିସି ଲାଗୁ ହେବ, ଷ୍ଟେକ୍ ହୋଲ୍ଡର ଆଲୋଚନା ହେବ, ମତାମତ ସଂଗ୍ରହ କରିବେ।
ମତାମତ ବି ସଂଗ୍ରହ କରିପାରିଥାନ୍ତେ।
ଏ ଯେମିତି ପୁରା ତୋଗଲକ ଶାସନ ହୁଏ, ରାତିରେ ଶୋଇଥିବେ, ସକାଳୁ ଉଠି ଗୋଟେ ନୂଆ କଥା ଚିନ୍ତା କରିବେ। ସେ ଯେଉଁ ଯାହା କହିଲେ ଯେଉଁ OAS officer ମାନେ, ସେମାନେ ଠିକ୍ ଅଛି, ସେମାନଙ୍କୁ ଆମେ ରେସ୍ପେକ୍ଟ କରିବା, କିନ୍ତୁ ତାଙ୍କର ଯେଉଁ ମନମାନିଟାକୁ, ଭୁଲ ନିଷ୍ପତ୍ତିଟାକୁ, ଯେଉଁଟାକ ଆମର ଭବିଷ୍ୟତ ପିଢ଼ିକି ଖରାପ ବାଟକୁ ନେବ, ତାକୁ ବିରୋଧ କରାଯିବ।
ଡକ୍ଟର ମୀନାକ୍ଷୀ ଦାସ, ଆଉ ଗୋଟେ କଥା ହେଉଛି, ଯୋଉ ହିସାବରେ ପରୀକ୍ଷା କରାଯିବ ଏଥରକ ପରୀକ୍ଷାର୍ଥୀମାନଙ୍କୁ ଆଉ ମାତୃଭାଷା ହବା ଇଂରାଜୀରେ ଆଉ ରଚନା ଲେଖିବାକୁ ପଡ଼ିବ ନାହିଁ, ଯୋଉ ନୂଆ ବ୍ୟବସ୍ଥା କରାଯାଇଛି। ବାସ୍ତବରେ ଯୋଉ ପିଲାଟି +2 ପରୀକ୍ଷା ଦେଇ ପାସ୍ କରୁଥିଲା, ତାର ଯୋଉ ହିସାବରେ ଜ୍ଞାନ ଆଗକୁ ଯାଉଥିଲା, ଯୋଉ ହିସାବରେ ତାର ମାନ ବଢୁଥିଲା, ବାସ୍ତବରେ ଏଭଳି ଗୋଟେ ପରୀକ୍ଷା ଦେଇ ଆଗକୁ ଗଲେ ସେଇ ସ୍ଥିତି ରହିପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ହେଉଛି ପ୍ରଥମେ ଜଣେ ଭାଷାବିତ୍, ପରେ ଶିକ୍ଷାବିତ୍।
ହଁ
ତେଣୁ ମୁଁ ଓଡ଼ିଆ ଭାଷା ବିଶେଷଜ୍ଞ ରୂପେ ଦୀର୍ଘ ଦିନର ମୋର ଅଭିଜ୍ଞତା ଅଛି।
ହଁ
ତେଣୁ ସେଥିରୁ ମୁଁ ଯାହା ମୋ ଚାକିରିକାଳୀନ ଅନୁଭୂତି, ଓଡ଼ିଆ ଭାଷା ଦିନକୁ ଦିନ କଷ୍ଟ ହେଇଯାଉଛି ପିଲାଙ୍କ ପାଇଁ, ଶିକ୍ଷକଙ୍କ ପାଇଁ, ସମସ୍ତଙ୍କ ପାଇଁ।
ହଁ,
ତେଣୁ ଓଡ଼ିଶା ମାଟିରେ ଓଡ଼ିଆ ଭାଷା କଷ୍ଟକର ହେଇଯାଉଛି। ଏଇ ପରିପ୍ରେକ୍ଷୀରେ ଆମେ ଯଦି ଭାଷାକୁ ସଙ୍କୁଚିତ କରିଦେବା ବା ଆଉ ପିଲାମାନଙ୍କୁ ଅଧିକ ଯେଉଁ ସର୍ଜନଶୀଳ ପ୍ରତିଭାର ବିକାଶ ପାଇଁ ଆମେ କିଛି ସ୍କୋପ୍ ବା ସୁଯୋଗ ରଖିବାନି, ତାହେଲେ ସେଇଟା ଭାଷା ମାରଣ ନୀତି ହେଇଯିବ ବୋଲି ମୁଁ ଭାବୁଛି।
ଓକେ,
ତେଣୁ ଆପଣ ଯେତେବେଳେ ଭାଷା କଥା କହୁଛନ୍ତି, ସେତେବେଳେ ମୁଁ ଏହାକୁ ଆକ୍ସେପ୍ଟ କରୁନି।
ହଁ
କାହିଁକିନା ଯଦି ସୃଜନାତ୍ମକ ଶିକ୍ଷାର ଯଦି କିଛି ବିକାଶ ନ ହେଉଛି ମାତୃଭାଷାରେ, ତାହେଲେ ଏବେ ବି ତ କଷ୍ଟ ହେଉଛି ଓଡ଼ିଆ ଲେଖିବାକୁ ସମସ୍ତଙ୍କୁ।
ହଁ ହଁ,
ଏବେ ବି ଆମେ ଟ୍ରାନ୍ସଲେସନ୍ କରୁଛୁ ଡକୁମେଣ୍ଟ NCFର, ସେଥିରେ ମଧ୍ୟ ଆମର 5 ଜଣଙ୍କ ଭିତରେ, 5 ଜଣ ଶିକ୍ଷାବିତଙ୍କ ଭିତରେ 5 ପ୍ରକାର କଥା ଉଠୁଛି।
ଓକେ,
ତେଣୁ ସେ ଦୃଷ୍ଟିରୁ ଆମେ କ'ଣ ଆମ ପିଲାମାନେ ଓଡ଼ିଆରେ ଉନ୍ନତି କରିବେ? ତେଣୁ ଯେତେବେଳେ ଯେଉଁ ଭାଷା ପଢ଼ୁନା କାହିଁକି ପିଲା, ସେ ପ୍ରଥମେ ଧରନ୍ତୁ ଆପଣ ଇଂରାଜୀରେ କହିବେ, ଇଂରାଜୀରେ କହିଲା ବେଳେ ଆପଣଙ୍କର ଅଟୋମେଟିକ୍ ତା ଭିତରେ ମନେ ମନେ ସେଇଟା ଓଡ଼ିଆରେ ପ୍ରଥମେ ଆପଣ ଭାବୁଛନ୍ତି, ଇଂଲିଶରେ ଚଟାପଟ ଟ୍ରାନ୍ସଲେସନ୍ ହେଇଯାଉଛି ମନେ ମନେ, ତାପରେ ଆପଣ ଇଂରାଜୀରେ କହୁଛନ୍ତି।
ତାପରେ ହଁ ହଁ ହଁ
କୁହାଯାଏ L1 L2, ଲାଙ୍ଗୁଏଜ ୱାନ୍ରେ ପ୍ରଥମେ ଭାବିବେ, L2 କନଭର୍ଟ କରିବେ।
ହଁ, ଭାବିବେ ଭାବିବେ, କିନ୍ତୁ ପରେ କହିବେ।
କିନ୍ତୁ ବର୍ତ୍ତମାନ ସେ ସୁଯୋଗ ରହିଲା ନାହିଁ, ପିଲାମାନଙ୍କୁ ସେ ବିଷୟରେ ଜ୍ଞାନ ଆହରଣ କରିବାର ଆଉ ସୁଯୋଗ ରହିଲା ନାହିଁ।
ନା
ପିଲାମାନେ ସେ କ୍ଷେତ୍ରରେ ମଧ୍ୟ ଆଉ ପ୍ରାକ୍ଟିସ କରିବେ ନାହିଁ, ଯେହେତୁ ରଚନା ବା ଏସେ ଲେଖିବା ବ୍ୟବସ୍ଥା ଉଠିଗଲା।
ନାଇଁ,
ଏଇଟା ଗୋଟେ ନିଶ୍ଚୟ ଗୋଟେ ନକାରାତ୍ମକ ଦିଗକୁ ଯାଉଛି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ।
ବାସୁଦେବ ଭଟ୍ଟ, ଯୋଉ ପିଲାମାନଙ୍କୁ ପିଲା ବାପା ମା ମାନେ ସ୍କୁଲକୁ ପଠାନ୍ତି ପାଠ ପଢ଼ିବା ପାଇଁ, କଲେଜକୁ ପଠାନ୍ତି କି ପିଲା ଅଧିକ ଜ୍ଞାନ ଆହରଣ କରିବ, ବାସ୍ତବରେ ଏଇ ଯୋଉ ବ୍ୟବସ୍ଥାଟିକୁ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆପଣଉଛି, ଭାବୁଛନ୍ତି ପିଲାମାନେ ସେ ହିସାବରେ ଜ୍ଞାନ ଆହରଣ କରିବେ? ପରବର୍ତ୍ତୀ ସମୟରେ ଯେତେବେଳେ ହାୟର ଏଜୁକେସନକୁ ଯିବେ, ତାଙ୍କର ସେଇ କ୍ୱାଲିଟି ତାଙ୍କ ଭିତରେ ଥିବ ଆଉ?
ହଁ, ଦେଖନ୍ତୁ, ଯଦି ଆପଣ କମଳା ସାର୍ ଜାଣିଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅଳ୍ପ ବହୁତ ଜାଣିଥିବେ, ଏବେ +2 କାଉନସିଲ୍ର ଅଣ୍ଡରରେ ଯେଉଁମାନେ ସବୁ +2 କଲେଜ କରିଛନ୍ତି, ଆପଣ ଯଦି ପ୍ରାଇଭେଟ୍ କଥା କହିବେ, ସେମାନେ ବ୍ୟବସାୟୀକରଣ ପାଇଁ କରାହେଇଛି।
ହଁ,
ସେଥିରେ ସେମାନେ କ'ଣ କରୁଛନ୍ତି ନା, ସେମାନେ ବହୁତ ଏକାଡେମୀ, ଆପଣଙ୍କର ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ସହିତ ସେମାନେ ସବୁ ଟାଇଅପ୍ କରିଛନ୍ତି। ଆପଣଙ୍କର ଗୋଟେ ମଝିରେ ଆପଣଙ୍କର ଦେଖିବେ, ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲୁ ଏବଂ ଲେଖିଛୁ ବି ଗୋଟେ, ଏବେ ଚାଲିଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ କରୁଛି, ଗୋଟେ ପଲିସି ଆଣୁଛି ଯେ how to control the private, ଏଇ ଯେଉଁ ପ୍ରାଇଭେଟ୍ କୋଚିଂ ସେଣ୍ଟର୍ସ। ସେମାନେ କ'ଣ କରୁଛନ୍ତି ନା, ପ୍ରାଇଭେଟ୍ କୋଚିଂ ସେଣ୍ଟର ମାନେ ସେଇ ସ୍କୁଲର ପିଲାଙ୍କୁ ଡମି ସ୍କୁଲ ଭରି ଖାଲି ଆଡ଼ମିସନ୍ କରିଛନ୍ତି, ପଢ଼ୁଛନ୍ତି କିନ୍ତୁ କୋଚିଂ ସେଣ୍ଟରରେ।
ଓକେ,
ଯଦି ଆପଣ ଏବେ କମଳା ସାର୍ ଚାଲନ୍ତୁ, ଆମେ 50ଟା କଲେଜ ଓଡ଼ିଶା ସାରା ବୁଲିବା, School ବୁଲିବା, ସେଠି 4ଟା କି 5ଟା ପିଲା ଥିବେ, I am still out, କିନ୍ତୁ ପିଲା ପଢ଼ୁଥିବେ 200 200 ପିଲା ସମସ୍ତେ ପଢ଼ୁଛନ୍ତି ଆସିକି ଯେଉଁଠି ବିଭିନ୍ନ
No, you are right. Private residential
କୋଚିଂ ସେଣ୍ଟରରେ।
କୋଚିଂ ସେଣ୍ଟରରେ। ତେଣୁକରି ସେଠି କେବଳ ଏଠି କମ୍ପିଟିସନ୍ ହେଉଛି ନିଟ୍, ଜଏଣ୍ଟ ଏଣ୍ଟ୍ରାନ୍ସ, ବିଭିନ୍ନ ଏଣ୍ଟ୍ରାନ୍ସ। ଯେଉଁମାନେ ପାଉନାହାନ୍ତି ତାର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଶୁଣିବେ, ଆପଣଙ୍କର ମୁଣ୍ଡ ମାନେ ଆକ୍ଚୁଆଲି ଅଭିଭାବକମାନଙ୍କର ଯେଉଁ ହାରାସମେଣ୍ଟଟା ସେଇଟା ଆପଣ ବୁଝିପାରିବେ। There is no statistics in Government of Odisha. ଆକାଶରେ ପଢ଼ୁଛନ୍ତି 8000 ପିଲା, ଓଡ଼ିଶାରେ ପଢ଼ୁଛନ୍ତି, ପାଉଛନ୍ତି ମାତ୍ର 400 କି 500 କି 600, ଆଉ ପାଖାପାଖି 7300 ପିଲା ପାଉନାହାନ୍ତି ଏଣ୍ଟ୍ରାନ୍ସ।
ଓକେ,
ସେମାନେ କେଉଁଠି ଯାଉଛନ୍ତି, କିଛି ଷ୍ଟାଟିଷ୍ଟିକ୍ସ ଅଛି ଆପଣ ଆମ ପାଖରେ? ସୋ ତାକୁ ଆମେ ସେଥିପାଇଁ କହୁଛେ ଯେ ବାୟୋମେଟ୍ରିକ୍ ସିଷ୍ଟମ୍ କରନ୍ତୁ, ସ୍କୁଲରେ କମ୍ପଲସରି ବାୟୋମେଟ୍ରିକ୍ ସିଷ୍ଟମ୍ କରନ୍ତୁ, କାହିଁକିନା +2ଟା ସ୍କୁଲରେ ଅଛି।
ଓକେ, ହଁ
ଆପଣଙ୍କର ଯେଉଁ ସ୍କୁଲ ଏଜୁକେସନ୍ ସହିତ ଆଟାଚ୍ ହେଇଛି, 10+2 କରାହେଇଛି ଏଥର। କ'ଣ ହେବ, ଯାହା କହିଲେ ମ୍ୟାଡ଼ାମ୍, ଆମର ସେଠି +2 କାଉନସିଲ୍ର ମେନ୍ ଅବଜେକ୍ଟିଭ୍ ଥିଲା ଓଡ଼ିଆରେ ଆମେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟ, ନ୍ୟାସନାଲ୍ ମାର୍କେଟରେ କମ୍ପିଟ୍ କରୁଛୁ କେମିତି ନା, ଆମେ ଓଡ଼ିଆଟାକୁ ମନରେ ଭାବିକି ଇଂଲିଶ କନଭର୍ଟ କରୁଛୁ within fraction of second.
ହଁ ହଁ
That is our technology, sir, that is our technology, sir.
ହଁ
ସେଇଟାକୁ ଆପଣ କହିବେନି ଯେ that is our study. ଆପଣମାନେ ଯେଉଁ ଶିଖେଇଛନ୍ତି ସେ ଟେକ୍ନୋଲୋଜି ଆମେ ବୁଝିଯାଇଛୁ।
ହଁ,
କିନ୍ତୁ ଏବେ ଯେଉଁ ପିଲା ଏମାନେ କିଛି ବୁଝୁନାହାନ୍ତି, ବସ୍ ଇଂଲିଶ କହିଲେ, ଇଂଲିଶ ସେମାନେ କହୁଛନ୍ତି ସ୍ପୋକେନ୍ ଇଂଲିଶ ମିନ୍ସ ସେ ଇଂଲିଶଟା ଆପଣଙ୍କୁ ବୁଝିବା ପାଇଁ କରାହେଇଛି। ଆମେ କହୁନୁ ଯେ ନାଉନ୍, ପ୍ରୋନାଉନ୍, ଭର୍ବ ଏସବୁ ଠିକ୍ ଅଛି, ଭୁଲ ଅଛି, ଆମେ ଦେଖିବୁ ନା। ଆପଣ ବୁଝୁଛନ୍ତି ତ, that's it.
Okay,
ତେଣୁ ଇଏ ହେଲା ଇଂଲିଶ, ଆମ ଇଂଲିଶ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ହେଇଯାଇଛି। ତେଣୁକରି ବର୍ତ୍ତମାନ ଏଜୁକେସନଟା ଯଦି ବ୍ୟବସାୟୀକରଣ କରାଯାଇ ଯେହେତୁ ହେଇଯାଇଛି, ଆଟଲିଷ୍ଟ +2 କାଉନସିଲ୍ ଆବାଉଟ୍ 10+2କୁ ଆସିନଥିଲା ଓଡ଼ିଆ ମିଡ଼ିୟମରେ, ସେ ଇଂଲିଶ ଭିତରେ କନଫାଇନ୍ ଥିଲା କୋଚିଂଟା। କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଲା ଏବଂ +3 ବି ଦେଇଦେଲେ, ଆମର ପ୍ରାଇଭେଟ୍ ବାଲାକୁ +3 କଲେଜ କରିବାକୁ ଦେଇଦେଲେ, ସେଠି ଆକ୍ଚୁଆଲି ଏଜୁକେସନଟା ସେଠି ହାୟର ଏଜୁକେସନରେ ବ୍ୟବସାୟୀକରଣ ହେଇଯାଇଛି।
ଓକେ। ତାହେଲେ ମୋଟାମୋଟି ଆପଣ ମଧ୍ୟ ଗ୍ରହଣ କରିବେ କି ଶିକ୍ଷାର ମାନ ଯୋଉ ହିସାବରେ ବଢିବା କଥା ଗୋଟେ ପିଲା ପାଖରେ, ତାହା ବଢି ପାରିବ ନାହିଁ ବର୍ତ୍ତମାନ ସମୟରେ?
ନା, ଆପଣ ଯେତେ ପରିଶ୍ରମ କରନ୍ତୁ, ଆପଣ ଯେତେ ଦେଖନ୍ତୁ, ପ୍ରତି ଏଇ ଯେଉଁ ଆପଣ ନବୋଦୟର ଯଦି ନବୋଦୟ ମଡ଼େଲ କି ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ମଡ଼େଲଟା ଦେଖିବେ, ଆପଣଙ୍କର ପ୍ରତି ସ୍କୁଲରୁ ଷଷ୍ଠ ବେଳକୁ ଯେଉଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନେ ଆଦର୍ଶ ବିଦ୍ୟାଳୟକୁ କନଭର୍ଟ ହେଇକି ପଳେଇ ଆସୁଛନ୍ତି।
ହଁ ହଁ ହଁ
ଆପଣ ପ୍ରତି ବ୍ଲକରେ ପାଖାପାଖି ହେଇଗଲାଣି। ଏବେ ଆମେ ପାଖାପାଖି ଆଉ ଟିକେ ବ୍ରଡଲି ଗୋଟେ ଗୋଟେ ବ୍ଲକରେ ଦୁଇ ତିନିଟା କରିବାକୁ ଯାଉଛୁ ଏ ବର୍ଷ।
ହଁ,
ତେଣୁ ଆମେ ନେକ୍ସଟ 5 ଇୟର ଭିତରେ ଆମର ସେଇ ଭିତରୁ ସବୁ କ୍ରିମ୍ ଗୁଡ଼ା ପଳେଇ ଆସୁଛନ୍ତି କେଉଁଠିକି ନା ଆଦର୍ଶ ବିଦ୍ୟାଳୟକୁ।
ଓକେ
ତେଣୁ ଅଟୋମେଟିକାଲି ଦେଖିବେ BSE ଆଉ CHSEର ଯେଉଁ ଆଉଟକମ୍ଟା ଦିନକୁ ଦିନ ଡିଗ୍ରେଡେସନ୍ ହେଇଯିବ।
ଓକେ,
ତାର କାରଣ ହେଉଛି ଯେଉଁଦିନ ପର୍ଯ୍ୟନ୍ତ ଟିଚରମାନଙ୍କ ଟିଚରସିପ୍, ଆପଣ କମଳା ସାର୍ ତ ସବୁବେଳେ କୁହନ୍ତି ଟିଚରମାନଙ୍କ ଭିତରେ କ୍ୱାଲିଟି ନାହିଁ, 90% ଟିଚରଙ୍କର କ୍ୱାଲିଟି ନାହିଁ, 10% ଟିଚର କ୍ୱାଲିଟି ଟିଚର ଅଛନ୍ତି ବୋଲି ଏଜୁକେସନ୍ ଏକ୍ଜିଷ୍ଟ ଆଟଲିଷ୍ଟ।
ଓକେ,
ସେ 10%କୁ ଆପଣ 80% କରିବାକୁ ପଡ଼ିବ।
ହଁ
ଲାଷ୍ଟ ସରକାରରେ ବହୁତ କିଛି ଭଲ ଆପଏଣ୍ଟମେଣ୍ଟ ସିଷ୍ଟମ୍ କରାହେଇଥିଲା। ଏବେ ଯେଉଁ କରୁଛନ୍ତି ଆପଣ ଦେଖିବେ, ଏବେ ଯେଉଁ ୟୁନିଭର୍ସିଟି ମାନଙ୍କରେ ଯେଉଁ ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ ଉଠିବାକୁ କହୁଛନ୍ତି, UGC case କରିଛି ସୁପ୍ରିମକୋର୍ଟରେ।
ହଁ
ଏବେ ମାନ୍ୟବର ଶିକ୍ଷାମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯେ ସେଟା ୟୁନିଭର୍ସିଟି ମାନଙ୍କୁ ଆମେଣ୍ଡମେଣ୍ଟ କରିଦିଅ ବୋଲି।
amendment
ଆରେ, how it is possible?
ହଁ
ମୋ ଛୁଆ ମେରିଟିୟସ୍, ସେ ପାଇବ, ପରୀକ୍ଷା ଦେଇକି ପାଇବ, OPSCରେ ପାଇବ, ଷ୍ଟାଫ୍ ସିଲେକ୍ସନ୍ ପାଇକି ଷ୍ଟାଫ୍ ହେବ।
ହଁ,
ତମେ why you are taking ଗୋଟେ ୟୁଜିସି କେସ୍ କରିছে, case is going on Bihar ଝାଡ଼ଖଣ୍ଡରେ କଣ୍ଟିନ୍ୟୁ କରୁଛି ଏଇ
ନାଇଁ, ସେଟା UGC case କରିଥିଲା ନା। ନାଇଁ, କେସ୍ ଯାଇଛି, ଏଠି ଷ୍ଟାଗନାନ୍ସ ହେଇଗଲା ନା, ଆପଏଣ୍ଟମେଣ୍ଟ ହେଇପାରୁନି।
ହଁ ହଁ
ଆପଏଣ୍ଟମେଣ୍ଟ ହେଇପାରୁନି। ଏଥିପାଇଁ ଯେ ସରକାର ଆଜ୍ଞା ଓପିଏସ୍ସି କରିବ, ଓପିଏସ୍ସିରେ ଆପଣ ଦେଖନ୍ତୁ କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ପାଇଛନ୍ତି ସବୁ ଲାଷ୍ଟ 3 ଇୟର ଡାଟା କରନ୍ତୁ।
ତେଣୁ ଆପଣଙ୍କ ହିସାବରେ ଯେଉଁ ହିସାବରେ ବଢ଼ିବା କଥା ମାନ, ସେ ମାନ ରହିବ ନାହିଁ ଆଉ ପିଲାମାନଙ୍କ କ୍ଷେତ୍ରରେ?
ବଢ଼ିଆ କଥା ନାହିଁ, ରହିବନି। ଆପଣ ତାକୁ ଆହୁରି ଯାହା କହିଲେ ତାକୁ ଗୋଟେ ମେକାନିଜିମ୍ କ୍ରିଏଟ୍ କରନ୍ତୁ।
କମଳ ପ୍ରସାଦ ମହାପାତ୍ର। ହଁ
କମଳା ମହାପାତ୍ରଙ୍କ ପରି ବହୁତ ଏଜୁକେସନିଷ୍ଟ 10-12 ଜଣ ଓଡ଼ିଶାରେ ଯେଉଁମାନେ ଅହରାତ୍ର ଚିନ୍ତା କରୁଛନ୍ତି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ପାଇଁ, ସେମାନେ ବ୍ରଡଲି ଆସି କହୁଛନ୍ତି, ପୁରା ବୋଲ୍ଡଲି କହୁଛନ୍ତି, ମାନେ ଚାକିରି କଲାବେଳେ କହୁଛନ୍ତି, ଚାକିରି ଛାଡ଼ିଲା କଲା ପରେ ମଧ୍ୟ କହୁଛନ୍ତି।
ହଁ ହଁ
ତାଙ୍କୁ ସବୁ ରଖିକି ଯଦି ଆଲୋଚନା କରିକି କରାଯାଏ କ'ଣ ଅସୁବିଧା ହେଇଯାନ୍ତା? ମାନେ ସେ କ'ଣ ଗୋଟେ ଏମିତି କ'ଣ
ନିଶ୍ଚୟ ଭାବରେ କମଳ ପ୍ରସାଦ ମହାପାତ୍ର, ବାସ୍ତବରେ ଯେଉଁ କଥା, ଯେଉଁ ପିଲାମାନେ ଯେଉଁ ହିସାବରେ ଜ୍ଞାନ ଆହରଣ କରିବା କଥା ଭାବୁଛନ୍ତି, ଏଇ ପରୀକ୍ଷା ଢାଞ୍ଚା ଦେଇ ଗଲେ ସେମାନଙ୍କର ସେଇ ହିସାବରେ ଜ୍ଞାନ ଆହରଣ କରିପାରିଥିବେ?
ଆମର ସାରା ନାଇଁ, ଆମର କ'ଣ ହେଉଛି, ଆମର ଡିଫେକ୍ଟଟା ହେଉଛି ଆମେ ଗୁଡ଼ାଏ ପ୍ରୋଜେକ୍ଟ କରିଦେଉଛୁ, ନୀତି ନିୟମ କରିଦେଉଛୁ, ତାକୁ ଠିକ୍ ରକମ ଅନୁପାଳନ କରିପାରୁନୁ।
ହଁ
ଜାତୀୟ ଶିକ୍ଷାନୀତିର ପ୍ରଥମ ମୁଦ୍ଦା ହେଲା ତ୍ରିଭାଷୀ ଫର୍ମୁଲା, ମାତୃଭାଷା, ଇଂରେଜୀ ଆଉ ଗୋଟେ ଥାର୍ଡ଼ ଲାଙ୍ଗୁଏଜ।
ହଁ
ଆମ ପାଇଁକି, ଓଡ଼ିଶା ଲୋକଙ୍କ ପାଇଁ ଥାର୍ଡ଼ ଲାଙ୍ଗୁଏଜ ହେଉଛି ହିନ୍ଦୀ ବା ସେକେଣ୍ଡ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଫାଷ୍ଟ ହେଲା ଓଡ଼ିଆ, ସେକେଣ୍ଡ ହେଲା ହିନ୍ଦୀ, ଥାର୍ଡ଼ ହେଲା ଆପଣଙ୍କର ଇଂଲିଶ, ସାଂସ୍କ୍ରିଟ ଅର୍ ହିନ୍ଦୀ ହେଲା
ସାଂସ୍କୃତିକ ନେଇଛନ୍ତି ସାର୍, କିଛି
ହଁ ହଁ
କି। ତେଣୁ ତ୍ରିଭାଷୀ ଯଦି ହେଲା, ଆମର ଇଂରେଜୀରେ ଯେଉଁ ଏସେ ଲେଖିବାଟା ଥିଲା ସେଟା ଉଠେଇଦେବାଟା ଆଦୌ ଠିକ୍ ନୁହେଁ। ମାତୃଭାଷାରେ ଆମେ ଗୁରୁତ୍ୱ ଦେବା ମାନେ ନୁହଁ ଇଂରେଜୀକି ନେଗ୍ଲେକ୍ଟ କରିବା। ଇଂରେଜୀ ନେଗ୍ଲେକ୍ଟ କଲେ ଆପଣଙ୍କ ପିଲାଟା କୂପମଣ୍ଡୁକ ହେଇ ରହିବ, କୁଆଡ଼େ ଯାଇପାରିବନି।
ଇଣ୍ଟରନ୍ୟାସନାଲ
ତେଣୁ ଇଂରେଜୀକି ଆମେ ପ୍ରାୟୋରିଟି ଦେବା ମାନେ ନୁହଁ ଯେ ମାତୃଭାଷାକୁ ଇଗ୍ନୋର କରିବା।
ଓକେ
ମାତୃଭାଷାକୁ ମଧ୍ୟ ଦେବା ଗୁରୁତ୍ୱ, ଇଂରେଜୀକୁ ମଧ୍ୟ ମାନେ ସେତିକି ତତୋଧିକ ଗୁରୁତ୍ୱ ଦେବା କଥା।
ସମନ୍ୱୟ ବାଲାନ୍ସ
କାହିଁକିନା ଇଂରେଜୀରେ ଆପଣ ପିଲାଟା ସାଇନ୍ସ ଟେକ୍ନୋଲୋଜି ପଢ଼ିବ, କେଉଁ ଭାଷାରେ ପଢ଼ିବ? ଓଡ଼ିଆରେ ତ ଲେଖା ହେଇନି ଏପର୍ଯ୍ୟନ୍ତ। ଖାଲି ବାସ୍ଫୋଟ ମାରିଦେଲେ ହେବ, ଆମର ଇଂରେଜୀରେ ହେବ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, ଏଇଟା ବାସ୍ଫୋଟ କରିଦେଲେ ହେବ।
ଓଡ଼ିଆ
ମୁଁ ଆଜ୍ଞା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ମୁଁ ଯାଇଥିଲି ଟ୍ରାନ୍ସଲେସନ୍ କରିବାକୁ ଦିଲ୍ଲୀ, 6 ଦିନ ନା 7 ଦିନ ସେଠି ରହିଲି। ଇଏ ସବୁ ଆମର ଓଡ଼ିଆ ଲୋକମାନେ ସବୁ ଡିକ୍ସନାରୀ ଫିକ୍ସନାରୀ ଧରିଛନ୍ତି। ମୁଁ ଫଟାଫଟ ଫଟାଫଟ ଓଡ଼ିଆ କଲେ, ସାର୍ ଆପଣ ଡିକ୍ସନାରୀ, ମୁଁ କହିଲି ତ ମୁଁ ତ ଜାଣିଛି ଏଗୁଡ଼ାକ କରିଦେଉଛି, ଆଉ ଅସୁବିଧା କ'ଣ ହେଉଛି?
ହଁ ହଁ
ଯେ ମୋର କହିବା କଥା, ସେସବୁ ଯେଉଁ ଟ୍ରାନ୍ସଲେସନ୍ ହେଲା, ସେଇ ଟ୍ରାନ୍ସଲେସନ୍ଟା ପିଲାଟା କେତେ ଦୂର ତାକୁ ଗ୍ରହଣ କରୁଛି ସେଇଟା ମଧ୍ୟ ଦେଖିବା କଥା। କାହିଁକି ନା ଧରନ୍ତୁ ଆପଣ ସେକ୍ରେଟାରିଏଟ୍ ନ କହିକିରି ଯଦି ସଚିବାଳୟ କହିବେ ରିକ୍ସାବାଲାକୁ, ରିକ୍ସାବାଲା ଜାଣିପାରିବ ନାହିଁ ସଚିବାଳୟ କେଉଁଟା।
ଠିକ କଥା।
ସେକ୍ରେଟାରିଏଟ୍ କହିଲେ ହିଁ ସେ ଜାଣିବ।
ହଁ
ଫୋନ୍ଟା ନେଇକିରି ମେଜ ଉପରେ ରଖ କହିଲେ ଛୁଆଟା ଜାଣିପାରିବ ନାହିଁ, ଟେବୁଲ ଉପରେ ରଖ କହିଲେ ଜାଣିବ।
ହଁ
ତେଣୁ କେତେ ଗୁଡ଼ାଏ ଇଂରେଜୀ ଭାଷା ଆମ ଅସ୍ଥିମଜ୍ଜା ଭିତରେ ଜଡ଼ିତ ହେଇଯାଇଛି। ତେଣୁ ଆପଣ ତାକୁ ଟୋଟାଲି ଇଗ୍ନୋର କରିପାରିବେ ନାହିଁ।
ଠିକ କଥା।
ମୁଁ ମନା କରୁନି, ମୁଁ ଆଜ୍ଞା ମାତୃଭାଷାରେ ବି ମୁଁ ଜଣେ ଲେଖକ, ମାତୃଭାଷାରେ ମୋର ଅଛି 22-23ଟା ବହି, କିନ୍ତୁ ତା ମାନେ ନୁହଁ ଯେ ଆପଣ ଇଂରେଜୀ କି ଇଗ୍ନୋର କରିବେ, ମାତୃଭାଷାକୁ ଇଏ କରିବେ।
ହଁ
ମାତୃଭାଷାକୁ ବି ଗୁରୁତ୍ୱ ଦିଅ, ଇଂରେଜୀକୁ ବି ଗୁରୁତ୍ୱ ଦିଅ। ଇଂରେଜୀକି ଗୁରୁତ୍ୱ ନଦେଲେ ଆପଣ ପିଲାଟି କୁଆଡ଼େ ଯାଇପାରିବ ନାହିଁ।
ନିଶ୍ଚୟ ଭାବରେ ମୁଁ ହଁ
ଏକ ଦୁଇରେ ଭଟ୍ଟବାବୁ ଯେଉଁ କଥା କହିଲେ, ଶିକ୍ଷକମାନଙ୍କ ଯୋଗ୍ୟତା କମ୍ ହେବା ପାଇଁ ସରକାର ମଧ୍ୟ ଦାୟୀ। କାହିଁକି ନା ଏଇ ଯେଉଁ ସରକାରୀ ପ୍ରୋତ୍ସାହନରେ ଗୁଡ଼ିଏ ପ୍ରାଇଭେଟ ଅନୁଷ୍ଠାନ ଖୋଲିଲା, ସେଇ ପ୍ରାଇଭେଟ ଅନୁଷ୍ଠାନ କେଉଁମାନେ ଖୋଲିଲେ? ଏଇ ରାଜନୀତିକ ନେତାମାନେ। ଏମାନେ ସବୁ ପଇସା ପତ୍ର ନେଇକିରି ଅଯୋଗ୍ୟ ଲୋକ ଗୁଡ଼ିଏ ଆପଏଣ୍ଟମେଣ୍ଟ ଦେଲେ। ସେମାନେ ଯେତେବେଳେ ମାଗିଲେ ପଇସା ଯେ ଆମକୁ ଦିଅ, ତାକୁ କରିଦେଲେ ବ୍ଲକ ଗ୍ରାଣ୍ଟ। 2003ରୁ ବ୍ଲକ ଗ୍ରାଣ୍ଟ କରିଦେଲେ। ଗୋଟିଏ କ୍ୟାମ୍ପସ ଭିତରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଗୋଟେ ରହିବ, ମ୍ୟାନେଜମେଣ୍ଟ ଶିକ୍ଷକ ଗୋଟେ ରହିବ, ଡାଇରେକ୍ଟ ପେମେଣ୍ଟ ଗୋଟେ ରହିବ, ଷ୍ଟେଟ୍ ସ୍କେଲ୍ ଗୋଟେ ରହିବ, ୟୁସି ସ୍କେଲ୍ ରହିବ। ତା ଭିତରେ କେତେ ଡିସ୍କ୍ରିମିନେସନ୍ ହେଲା। ତେଣୁ ଗୋଟେ ଲୋକ ତାର ସ୍କିଲ୍ ବା ତାର ଏକ୍ସପର୍ଟିଜ୍ ବଢ଼ାଇବା ପାଇଁ କାହିଁ ଚାହିଁବ? ସେ ତ ଅନ୍ନଂ ଦେହି, ମାନେ ହା ଅନ୍ନ ଚିତ୍କାର କରୁଛି, ତାର ତ ଖାଇବାକୁ ନାହିଁ। 5-6 ହଜାର ଟଙ୍କା ସେ ପାଉଛି, ଆଜିକାଲି ଯୁଗରେ 5-6 ହଜାର ଟଙ୍କା କ'ଣ?
ଓକେ
ତେଣୁ ଏଇଟା ହେଉଛି ଅସୁବିଧା, ଆମର ମୂଳକୁ ଯାଇ ଦେଖିବାକୁ ପଡ଼ିବ।
ହଁ
ତେଣୁ ଶିକ୍ଷାରେ ଗୋଟେ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ମୁଁ ଆଶା କରିବି। ଆମର ତ ନୂଆ ସରକାର ଆସିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ତାଙ୍କ ସରକାର ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ଖୋଦ୍ ଓଡ଼ିଶା ଲୋକ। ତେଣୁ ୟା ଦେହରେ ଗୋଟେ ଓଡ଼ିଶାରେ ଅନ୍ତତଃ ଗୋଟେ ଶିକ୍ଷାରେ ଅଭୂତପୂର୍ବ ସଂସ୍କାର ଆସିବା ଦରକାର ଏବଂ ପରିବର୍ତ୍ତନ ଆସିବା ଦରକାର। କିନ୍ତୁ ମୁଁ କହିବି କସ୍ତୁରୀ ରଙ୍ଗନ ଯେଉଁ NEP ଡକୁମେଣ୍ଟଟି ଦେଇଛନ୍ତି, it's a wonderful, brilliant, fabulous document.
ହଁ Okay
ଏଇଟା ଯଦି କରାଯାଏ ବାଇ 2030 ନିଶ୍ଚିତ ଭାବେ India will be global knowledge power center. ଏ ବିଷୟରେ କହିବାର ନାହିଁ, ଯଦି ଆମେ ଇମ୍ପ୍ଲିମେଣ୍ଟ କରୁ।
ଓକେ ହଁ
ଆଉ ଯଦି ନ କରୁ ତାହେଲେ କିଛି ହେଇପାରିବ।
ଓକେ ଡକ୍ଟର ମୀନାକ୍ଷୀ ଦାସ, ଆଉ ଗୋଟେ ଦେଖିବା, ଏଇ ଯେଉଁ ନୂଆ ପରୀକ୍ଷା ଢାଞ୍ଚା ହେଉଛି ବା ଯେଉଁ ନୂଆ ପ୍ରଶ୍ନପତ୍ର ଢାଞ୍ଚା ହେଉଛି +2 ପାଇଁ, ଇଂଲିଶ ପାଇଁ ପ୍ରଶ୍ନପତ୍ରରେ 1 ମାର୍କ ବିଶିଷ୍ଟ 53ଟି ପ୍ରଶ୍ନ ରହୁଛି, 2 ମାର୍କ ବିଶିଷ୍ଟ 6ଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ଗୋଟିଏ ଏବଂ 5 ମାର୍କ ବିଶିଷ୍ଟ 2ଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ରହିବ। ଏବଂ ମାତୃଭାଷା ପାଇଁ MIL ପାଇଁ 1 ମାର୍କ ବିଶିଷ୍ଟ 40ଟି, 2 ମାର୍କ ବିଶିଷ୍ଟ 2ଟି ବାକ୍ୟରେ ଉତ୍ତର ରଖିବେ 40ରୁ 50 ଶବ୍ଦ ମଧ୍ୟରେ 8ଟି, 3 ମାର୍କ ବିଶିଷ୍ଟ 60ରୁ 80 ଶବ୍ଦ ଭିତରେ ଆନ୍ସର ରଖିବେ ଏବଂ 5 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନର ଉତ୍ତର ରଖିବେ, ଯେଉଁଠି 120ଟି ଶବ୍ଦରେ ସେମାନେ ଲେଖିବେ। ଯଦି ଆମେ MIL ଏବଂ ଇଂଲିଶ ପାଇଁ ଏମିତି ପ୍ରଶ୍ନ ରଖୁଛେ, ପିଲାଟିର କେତେ ଜ୍ଞାନ ଆସିବ ଲାଙ୍ଗୁଏଜ ଉପରେ ଆପଣ ଭାବୁଛନ୍ତି?
ଦେଖୁଥିଲି ମୁଁ ସେଇ ଚିଠିର ଟିକେ ଅଳ୍ପ ଟିକେ ସେଥିରେ ମୁଁ ଦୃଷ୍ଟି ଦେଇଛି।
ହଁ, ଯେଉଁ ନୋଟିଫିକେସନ ହେଇଛି।
ତେଣୁ ହଁ, ନୋଟିଫିକେସନରେ। ତେଣୁ ସେଥିରେ ମୁଁ ଦେଖୁଥିଲି ଯେ ସେମାନେ ଯେଉଁ ମାର୍କ ଡିଭିଜନ କରିଛନ୍ତି ୱିଥ୍ ୱାର୍ଡ଼ସ୍, ସେଥିରୁ ଜଣାପଡ଼ୁଛି ଯେ ଅଣଶିକ୍ଷାବିତ୍ ମାନେ ୟାକୁ କରିଛନ୍ତି,
ହଁ,
ଇରାସନାଲ।
ହେଲା, ଶିକ୍ଷାବିତ୍ କେହି କରିନାହାନ୍ତି ଭଳି ମୋତେ ମାନେ ଦୃଢ଼ ବିଶ୍ୱାସ ହେଉଛି।
ଓକେ,
ତେଣୁ କାହିଁକି ନା ସେଇଟା ଯେତେବେଳେ 5 ମାର୍କ ପାଇଁ 120 ୱାର୍ଡ଼ସ୍ କରୁଛନ୍ତି, ସେଟା ଆକ୍ଚୁଆଲି 7 ମାର୍କ ହେବା କଥା ମୂଲ୍ୟାୟନ ବିଧି ଅନୁସାରେ।
ହଁ, ଓକେ,
ନାଇଁ, ୱାଇ 5 ମାର୍କ? 10 ମାର୍କ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବା କଥା।
ହଁ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରହିବ।
5 ମାର୍କରେ କି ଲଙ୍ଗ କ୍ୱେଶ୍ଚିନ୍ ହବ?
ହଁ, ସେଟା ତେଣୁ 120 ୱାର୍ଡ଼ ହେଲା ବେଳେ ସେଟା ଆସିବ ଦୀର୍ଘ ଉତ୍ତର ସମ୍ବଳିତ ପ୍ରଶ୍ନ,
କଣଟା ହେଲେ ଲେଖିବ?
ହଁ,
କିନ୍ତୁ ଦୀର୍ଘ ଉତ୍ତରର ନମ୍ବର ଏଠି ନାହିଁ, 5 ମାର୍କ ହୁଏ ନାହିଁ।
5 ମାର୍କ ହୁଏନି।
ଓକେ,
3 ମାର୍କ ପାଇଁ ଦେଇଛନ୍ତି 60 ନମ୍ବର। ତାପରେ 1 ମାର୍କ, 2 ମାର୍କ, 3 ମାର୍କ ଯେଉଁ ଡିଭିଜନ ହେଲା, ତାର ସେଇ ଉତ୍ତରର କ'ଣ ମାନେ
ହଁ,
ଏକ୍ଜାକ୍ଟଲି।
ପ୍ରକାର, ସେଥିରେ ଆମ ପିଲା ଅଭ୍ୟସ୍ତ କି
ହଁ, ନାଇଁ, ଆପଣ ଇଂରେଜୀ MIL ଯୋଉଟା କି ସାହିତ୍ୟ ଭିତ୍ତିକ ବିଷୟ, ତା ଉପରେ 1 ମାର୍କର କଣ ସେ କ୍ୱେଶ୍ଚିନ୍ ଦେବେ?
ହଁ,
କଣ ମାଥମେଟିକ୍ସ ହେଇଛି?
ନାଇଁ?
ଓକେ,
MCQ ପାଇଁ ଲେଖିଛନ୍ତି। ଯଦି ବି MCQ କଲେ ସେଥିରେ ଗୋଟେ ୱାର୍ଡ଼ ହେବ କି ଗୋଟେ ବାକ୍ୟାଂଶ ଦିଆହେଇଥିବ, ତାକୁ କରିବେ।
ହଁ, ହଁ,
କିନ୍ତୁ 2 ମାର୍କ 3 ମାର୍କ ଭିତରେ ପ୍ରଶ୍ନକର୍ତ୍ତା ମାନେ ବି ଅଭ୍ୟସ୍ତ ନୁହନ୍ତି ସେଇ ଟାଇପ୍ର କୋଶ୍ଚିନ୍ କରିବାରେ।
ଓକେ।
ତେଣୁ ଏଇ କ୍ଷେତ୍ରରେ ଆମେ ଖାଲି ପିଲାଙ୍କୁ ଗୋଟେ ପ୍ରେସକ୍ରିପସନ୍ ଦେଇ ଦେଇ,
ମାନେ ପ୍ରଶ୍ନ ନେଇ ମଧ୍ୟ ଗୋଟେ ସନ୍ଦେହ ଆସୁଛି, ପ୍ରଶ୍ନ କୋଉ ଟାଇପ୍।
ନାଇଁ, ଏଇଟାକୁ ଷ୍ଟ୍ରଙ୍ଗଲି ଆମେ ରେକମେଣ୍ଡ କରୁଛୁ, ରିକାଷ୍ଟ କରନ୍ତୁ।
ହଁ, ଏଇଟା
ଓକେ,
This is not acceptable.
ନା, ଏଇଟା ଜମା ଆକ୍ସେପ୍ଟେବଲ୍ ନୁହଁ।
They have to recast it.
ହଁ, ମାନେ ଯୋଉ ହିସାବରେ ପ୍ରଶ୍ନପତ୍ର ହଉଛି ଏଇଟା ଠିକ ନୁହଁ।
ତେଣୁ
ଠିକ ନୁହଁ।
ନା, ତେଣୁ ଏଥିରେ ହଁ,
ନାଇଁ, ଢାଞ୍ଚା ପରିବର୍ତ୍ତନ ଆମେ ଆକ୍ସେପ୍ଟ କରୁଛୁ।
ହଁ,
ପ୍ରଶ୍ନପତ୍ର ଯୋଉ ମୂଲ୍ୟାୟନ ଇଏରେ ଦେଇଛନ୍ତି, ମାର୍କିଂ, ସେଟା ଠିକ ନାହିଁ।
ବିଧି, ମୂଲ୍ୟାୟନ ବିଧିଟା ଠିକ୍ ନାହିଁ, ଆଦୌ ଠିକ୍ ନାହିଁ।
କାହିଁକିନା ସାହିତ୍ୟ ଭିତ୍ତିକ ବିଷୟରେ 1 ମାର୍କ ଆଦୌ ଗ୍ରହଣୀୟ ନୁହେଁ।
ଓକେ,
ଏଇଟା ଇଏ ମଲ୍ଟିପୁଲ ଚଏସ୍ ହେଲେ ମଧ୍ୟ
କେବଳ
ହଁ,
ଦି ତିନିଟା ୱାର୍ଡ ଥିବ, ତା ଭିତରୁ କରେକ୍ଟଟା ଇଏ କରିବେ।
ହଁ, ଗ୍ରାମାର କୋଶ୍ଚିନ୍ରେ ସେଗୁଡ଼ାକ ହେଇପାରେ, ବ୍ୟାକରଣ, ହଁ,
ସେଟା ଗ୍ରାମାର ପଙ୍କ୍ଚୁଏସନ ହେଇପାରେ, କିନ୍ତୁ ଲିଟରାରୀ ଇଏରେ କ'ଣ ହବ? କିଛି ହେଇପାରିବନି,
ସେଥିରେ ପିଲାର କିଛି ଉନ୍ନତି ହେବନି, ତାର ସୃଜନଶୀଳ ପ୍ରତିଭା କ'ଣ ବିକଶିତ ହେବ?
ପୁରା ମରିଯିବ, ତଣ୍ଟି ଚିପି ମାରିଦେବେ।
ତେଣୁ ସେଥିପାଇଁ ଆମେ ଏଇ ଯେଉଁ ଡିଭିଜନରୁ ଜଣାପଡ଼ୁଛି ଯେ ଏକୁ ଅଣଶିକ୍ଷାବିତ୍ କରିଛନ୍ତି।
ବାସୁଦେବ ଭଟ୍ଟ ଭାବୁଛନ୍ତି ଯୋଉ ପିଲାମାନଙ୍କ, ଆପଣମାନଙ୍କ ପିଲାମାନେ ଯାଉଛନ୍ତି ସ୍କୁଲକୁ ବା କଲେଜ ଯିଏ ପାଠ ପଢ଼ିବାକୁ, ବାପା ମା ମାନେ ଯୋଉ ଲକ୍ଷ୍ୟ ରଖି ପିଲାଟିକୁ ଛାଡ଼ିଥିବେ ପାଠ ପଢ଼ିବା ପାଇଁ, ସେ +2 ପଢ଼ୁ, ଅଧିକ ଶିକ୍ଷା ଆହରଣ କରୁ, ବାସ୍ତବରେ ଏଇ ଯୋଉ ଢାଞ୍ଚା ଆସିଲା ସେ ଲକ୍ଷ୍ୟ ପୂରଣ ହେଇପାରୁଛି?
ଦେଖନ୍ତୁ, ଇଏ ତ ଆସିନି, ଲାଗୁ ହେବ କି ନାହିଁ ଆମେ ବି ସିଓର ନୁହେଁ।
ହଁ, 2023 ଯେଉଁମାନେ ପଞ୍ଜୀକରଣ କରିବେ ସେମାନଙ୍କ ପାଇଁ ଲାଗୁ କରାଯାଇଥିବ ଏଟାକୁ।
ହଁ, ଲାଗୁ ହେବ।
ହଁ,
ତେଣୁକରି ଏଇ ଯେଉଁ ଢାଞ୍ଚାଟା ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଢାଞ୍ଚା ଯଦି ଆପଣ ଦେଖିବେ, ଯାହା ମ୍ୟାଡ଼ାମ୍ କହୁଛନ୍ତି, ଦେଖନ୍ତୁ, ଜଣେ ଶିକ୍ଷାବିତ୍ ଏବଂ ଜଣେ ମାନେ ଶିକ୍ଷା ସଂସ୍କାରକ, ମାନେ ଶିକ୍ଷାବିତ୍ ପରେ ସେ ଶିକ୍ଷା ସଂସ୍କାରକ କମଳା ସାର୍ ଅଛନ୍ତି, ତାଙ୍କ ମନରେ ଯଦି ସନ୍ଦେହ ସୃଷ୍ଟି ହେଉଛି ତାହେଲେ କେଉଁଠି ନା କେଉଁଠି ଆମେ କନସେନସସ୍ କରିପାରୁନାହେଁ।
ଓକେ,
ଏଜୁକେସନଟା କାହାର ପାର୍ସନାଲ ପ୍ରପର୍ଟି ନୁହେଁ। ଆପଣ ଗୋଟେ ବିଲ୍ଡିଂ କରିଦେବେ, ଆପଣ କ'ଣ ମାର୍ବଲ ଲଗେଇବେ, ତା ଭିତରେ କେଉଁ ବାଥରୁମ୍ରେ ଟାଇଲ୍ ଲଗେଇବେ, that is your personal କଥା। କିନ୍ତୁ ଯେତେବେଳେ ଗୋଟେ ଓଡ଼ିଶାର ଏଜୁକେସନ୍ ସିଷ୍ଟମଟାକୁ ଆପଣ ଆଗକୁ ନେଉଛନ୍ତି, ଆଗାମୀ ପିଢ଼ିକି ଆପଣ ବାଗିବାକୁ ନେଉଛନ୍ତି, this is not your property, this is our property.
ହଁ,
ତେଣୁ ଆପଣ ଯଦି ଗୋଟେ ଆଲୋଚନା କରିଥାନ୍ତେ, କନସଲଟେସନ୍ କରିଥାନ୍ତେ, ଆପଣ ଯେକୌଣସି କଥାରେ କନସଲଟେସନ୍ କରୁଛନ୍ତି, ଆପଣ ଯଦି ଗୋଟେ
କିନ୍ତୁ କୁହାଯାଉଛି CBSE ଢାଞ୍ଚାରେ କରାଯାଇଛି।
CBSE is ବକବାସ, CBSE is ବକବାସ ଇନ୍ ଇଂଲିଶ,
ସିବିଏସ୍ଇରେ କେତେ ମାର୍କ, ନା ନାଇଁ ନାଇଁ ନାଇଁ, ଠିକ୍ ଅଛି,
ହଁ
କିଛି ନାହିଁ ତାଙ୍କର।
CBSE ଢାଞ୍ଚାରେ କରାହେଇଛି ଯେ ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଲାଗୁ ହେଉଛି ବୋଲି ସେ ଯିଏ ଅଛନ୍ତି ସେଠି ସେ କ'ଣ ସେତେ ଏତେ ମାନେ ଅନଭିଜ୍ଞ?
ଏକ୍ଜାକ୍ଟଲି।
ହଁ
ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଲାଗୁ ହେଉଛି ବୋଲି ଜାଣିନାହାନ୍ତି? ସେ ଟିକେ ଗୋଟେ ଆଲୋଚନା କରେଇଲେଣି, ତର୍ଜମା କରେଇଲେଣି। ଯେମିତି ଆପଣ ମନେ ଅଛି, ଆପଣ ଯେତେବେଳେ ସତ୍ୟବ୍ରତ ସାହୁ ଥିଲେ ସେତେବେଳେ ଡିସ୍କସନ୍ ଟେବୁଲ୍ କରେଇଥିଲେ ସେ ଆମମାନଙ୍କୁ ନେଇକି।
ହଁ ହଁ
କରିବାର କାରଣ ସେ ଚାହୁଁଥିଲେ ଯେ କୋଭିଡ଼ ପରେ ଆମେ କ'ଣ କରିବା, କେମିତି ପିଲାଙ୍କୁ ପରୀକ୍ଷା କରିବା।
ହଁ
That should be the ଇଏ ମାଇଣ୍ଡ ସେଟ୍, ସ୍ପିରିଟ୍ ହେବା ଉଚିତ।
ସ୍ପିରିଟ।
ଗୋଟେ ଆପଣ ସେ ଜାଗାରେ ବସୁଛନ୍ତି ମାନେ ଆପଣଙ୍କର ଖୋଲା ହୃଦୟ ହେବା ଦରକାର। ଆପଣ ଭାବୁଛନ୍ତି କମଳା ମହାପାତ୍ର ଆସିଲେ ଆପଣ ଗୋଟେ ରଙ୍ଗ ଇଏ ଦେଇଦେବେ, ଆଡ଼ଭାଇସ୍ ଦେଇଦେବେ ନା ଏଜୁକେସନିଷ୍ଟ ମାନେ ରଙ୍ଗ ଆଡ଼ଭାଇସ୍ ଦେଇଦେବେ।
ହଁ
ସେମାନଙ୍କୁ ନେଇକି ଆପଣ କରିବାକୁ ଆମେ ରେକମେଣ୍ଡ କରୁଥିଲୁ ଏଥିପାଇଁ ଯେ 10 ଜଣ ବସିଲେ ବଢ଼ିଆ କଥା ଆସିବ, ଗୋଟେ ବଢ଼ିଆ ଜିନିଷ ଆସିବ, ତାକୁ ରେକମେଣ୍ଡେସନ୍ ଆସିବ।
10ଟା ଜିନିଷ ବାହାରେ।
80 ମାର୍କ ଆପଣ କରିଦେଲେ ଆପଣ କହିଥାନ୍ତେ କ'ଣ ୟେସ୍ ଆପଣ ନାଇଁ, ଆପଣ ଆଜ୍ଞା କେମିତି ନେଇଯିବେ ଆଜ୍ଞା?
ନାଇଁ, you take the final decision, collect, invite opinion.
ଫାଇନାଲ ଡିସିସନ୍ ନେବା ପୂର୍ବରୁ ଆପଣ ସେଇଟାକୁ କରିଥାନ୍ତେ, provided that
ନାଇଁ, ଓପିନିଅନ ଇନଭାଇଟ୍ କର।
ହଁ,
national education policy ଯଦି ଲାଗୁ ହେଲା ତାହେଲେ ଏଇଟା ଲାଗୁ ହେବ। ତା ପାଇଁ ଆପଣ 6 ମାସ ସମୟ ନେଇଥାନ୍ତେ, 8 ମାସ ସମୟ ନେଇଥାନ୍ତେ, ପିଲାଙ୍କ ଭିତରେ ଗୋଟେ କନସଲଟେସନ୍ ହେଇଥାନ୍ତା, ସ୍କୁଲ କଲେଜରେ ଆୱାରନେସ୍ ହେଇଥାନ୍ତା।
ଗୋଟେ ସିମ୍ପୋଜିୟମ ସେମିନାର କରିଥାନ୍ତେ।
5-7 ବର୍ଷ ପର୍ଯ୍ୟନ୍ତ ଏଇଟା ଲାଗୁ ହେଲା ବୋଲି କହିଥାନ୍ତା। ପୁଣି ଆସିବ ଆର ବର୍ଷ ଆଉ ଜଣେ ଆସିବ ସେକ୍ରେଟାରୀ, ସେ କହିବ ମୁଁ ଚେଞ୍ଜ କରିଦେବି। ତାପରେ ଆଉ ଜଣେ ଆସିବ ଚେୟାରମ୍ୟାନ୍, ଆଉ ଟିକେ ମୁଁ ଚେଞ୍ଜ କରିଦେବି। କେତେ ପିଲା ସହିବେ? ତେଣୁ ଆଗରୁ ବି ବହୁତ ଏମିତି ହେଇଛି। ମାଟ୍ରିକ ବୋର୍ଡ଼ ବି ସେମିତି କିଛି ଅଛନ୍ତି, ମାନେ bunch of ଗଧ are sitting in matric board B, board of Secondary Education, ତାଙ୍କ ଇଚ୍ଛା ଅନୁସାରେ ସେଠି ବି ବେଳେବେଳେ କରିଦିଅନ୍ତି।
Board of Secondary Education. Okay,
ବେଳେବେଳେ କାହିଁ ସବୁବେଳେ ସେ ବି ଚେଞ୍ଜ।
ସିଏ ବି ଗୋଟେ କଣ୍ଟ୍ରୋଭର୍ସିଆଲ, ଇଏ ବି ଗୋଟେ କଣ୍ଟ୍ରୋଭର୍ସିଆଲ।
ହଁ ହଁ,
ସେଥିପାଇଁ ଆମେ କହୁଥିଲୁ ପୁରା ଓଡ଼ିଶା ବୋର୍ଡ଼କୁ ଭାଙ୍ଗିଦିଅ ଦୁଇଟା ଯାକ, ସବୁ CBSE କରିଦିଅ।
ଓକେ,
ତାହେଲେ କ'ଣ ହବ? ଆମକୁ ଆଉ ପଇସା ଖର୍ଚ୍ଚ କରିବାକୁ ଗଧକୁ ଆଉ ପୋଷିବାକୁ ପଡ଼ିବନି।
ମାନେ ଏମାନେ CBSE ଗୋଡ଼ାଣିଆ କାହିଁ ହଉଛନ୍ତି? ମୁଁ ପ୍ରଥମେ ପ୍ରଶ୍ନ ପଚାରେ, ଏମାନେ ନାଇଁ, CBSE ଏଇଆ କଲା ଆମେ କଲୁ।
କାହିଁ ହେବେନି ଆଜ୍ଞା? ଏ ଗଧକୁ ଆଗ ରଖିବା ଅପେକ୍ଷା କମ୍ ସେ କମ୍ ଆମେ ନ୍ୟାସନାଲ ଏଜୁକେସନକୁ ଯାଆନ୍ତୁ।
ଆରେ CBSE କ'ଣ ବାଇବଲ?
ହଁ,
ନା ଆଜ୍ଞା, ସେ କଥା ଆମେ କହୁନୁ। ଆମେ କହୁଛୁ ଏ ଗଧକୁ ପୋଷିବା ଅପେକ୍ଷା ପୁରା ବୋର୍ଡ଼କୁ ଭାଙ୍ଗିକି ଆମେ ତ ଆପଣଙ୍କର କର।
ସବୁ CBSE କରିଦିଅ।
ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ହେଇଗଲାଣି 54ଟା, ଆପଣଙ୍କ ପ୍ରାଇଭେଟ ସ୍କୁଲ ହେଇଗଲାଣି 6000 CBSEର।
ହଁ,
ଆମେ କରିସାରିଲାଣି ପାଖାପାଖି 400 500 କରିସାରିଲାଣି। କେଉଁଟା
ତାପରେ ଆଦର୍ଶ ବିଦ୍ୟାଳୟ ଗୁଡ଼ା ହେଲା,
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ନବୋଦୟ ଅଛି ପାଖାପାଖି 40 30ଟା ଅଛି, ଆଉ 100 ଆଉ 1000 ହେଇଯିବ, ଅସୁବିଧା କ'ଣ ହେବ?
ହଁ, ଓକେ,
କାହିଁକି ଆପଣ ଏ ବୋର୍ଡ଼ କରିକି ଏମାନଙ୍କୁ ଏଇ କୋଶ୍ଚିନ୍ ପେପର କର, କୋଶ୍ଚିନ୍ ନେବା ଆଣିବା, ତାପରେ ଯେଉଁ ମେକାନିଜିମ୍, ପିଲାଙ୍କ ରାତି ଦିନ ଆଗେ ଶୋଇପାରୁନାହାନ୍ତି ପିଲାମାନେ।
ହଁ
ଆଜି ପର୍ଯ୍ୟନ୍ତ CBSEରେ କୋଶ୍ଚିନ୍ ପେପର ଲିକ୍ ଯଦି ହେଉଥିବ ବି ଧରା ପଡ଼ୁଛନ୍ତି କେଉଁଠି? ଯଦି ବି ହେଉଥିବ, ଧରା ନ ପଡ଼ିଲେ ସାଧୁ, ଧରା ନ ପଡ଼ିଲେ ସାଧୁ।
ହଁ,
ପ୍ରତିଦିନ ଧରା ପଡ଼ୁଛନ୍ତି। ମାଟ୍ରିକ ସବୁ ବର୍ଷ ଧରା ପଡ଼ିବେ, +2ରେ ସବୁ ବର୍ଷ ଧରା ପଡ଼ିବେ। ପିଲାଙ୍କ ଭିତରେ ଗୋଟେ ଚିନ୍ତା ରହିବ ଯେ କେଉଁଟା କ୍ୟାନସଲ୍ ହେବ, କେଉଁଠି ଗ୍ରେସ୍ ମାର୍କ ମିଳିବ।
ହଁ,
ତ ଏଇଟା ଭେରି ଅନଫର୍ଚୁନେଟ୍ ଯେ ଏଇଟା ଗୋଟେ ଇନସିଷ୍ଟମାଟିକ୍ ୱେରେ ଯାଉଛି। ଏଇଟାକୁ ଆମେ କହୁଛୁ ୱିଡ୍ର କରିଦିଅନ୍ତୁ, ବର୍ତ୍ତମାନ ୱିଡ୍ର କରନ୍ତୁ।
ଓକେ,
ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣେଇ ଦେଉଛୁ, ଯେଉଁମାନେ ବି ଅଛନ୍ତି, ଆମେ କାଲି ତାଙ୍କୁ କଥା ହେବୁ।
ହଁ
କମଳା ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆମେ ତାଙ୍କୁ କଥା ହେବା ଦୁଇ ଜଣ। ୱିଡ୍ର କରି ହୋଲ୍ଡ କର, ବର୍ତ୍ତମାନ ପ୍ରେସ୍ ରିଲିଜ୍ ଦିଅ, ଡିସ୍କସନ୍ କର।
ୱିଥହୋଲ୍ଡ କର।
ଡିସ୍କସନ୍ କଲେ ସେ ଅଫିସକି ଆମେ ପଶିବା।
Let it be withheld and if you want to implement
ହଁ,
ହଁ,
it, implement it for 2026.
26 ଆଲୋଚନା ବି ହଉ, ଆଉ ଟିକେ ତର୍ଜମା କର।
ଓକେ। ଡକ୍ଟର ମୀନାକ୍ଷୀ ଦାସ, ଆଉ ଗୋଟେ କଥା ହେଉଛି, ଯେଉଁ ନୂଆ ଢାଞ୍ଚାରେ ସେମାନେ କୋଶ୍ଚିନ୍ ପତ୍ର ପ୍ରିପେୟାର କରୁଛନ୍ତି, ପ୍ରାକ୍ଟିକାଲ ଥିବା ବିଷୟରେ 70 ମାର୍କର ପରୀକ୍ଷା କରାଯିବ ଏବଂ ଯେଉଁଟା ପ୍ରୋଜେକ୍ଟ ଅଛି ସେଥିପାଇଁ 80 ମାର୍କର, 70 ମାର୍କ ପରୀକ୍ଷା ମଧ୍ୟ ହେଉଛି, ଯେଉଁଥିରେ ପ୍ରାକ୍ଟିକାଲ ପାଇଁ 30 ମାର୍କ ରଖାଯାଉଛି। ମାନେ ଏଠି ମଧ୍ୟ ଆହୁରି ମାର୍କ କମିଯାଉଛି।
ଦେଖନ୍ତୁ,
ନା, ସେଟା ଥିଲା ତ ଆଗରୁ, ସାଇନ୍ସରେ ଥିଲା 70-30 ଥିଲା।
ହଁ
100 ମାର୍କରୁ 30 ମାର୍କ ରଖିବା ସହଜ, 80ରୁ 24 ରଖିବା କଷ୍ଟ।
ହଁ,
ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ମନ ଇଚ୍ଛା କାମ, ପିଲାଙ୍କ ସାଙ୍ଗେ ଖେଳ ହେଇଯାଉଛି।
ଓକେ,
ଆମର ଯେଉଁଟା ମନ ଇଚ୍ଛା କାମ ବା ଆମର ଯେଉଁଟା ଗର୍ବ କି ଗୌରବ ଆମେ ଭାବୁଛୁ, ସେଇଟା ପିଲାଙ୍କ ପାଇଁ ମାନେ କାଳ।
ପଏଣ୍ଟ
ଓକେ।
ତେଣୁ ସେ ଦୃଷ୍ଟିରୁ ତ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ବିଭିନ୍ନ କଥା
ଆମେ କହିବା କେବଳ ସବୁ କିଛି ଏ ଯୋଉ ସର୍ବଭାରତୀୟ ସ୍ତରୀୟ ପରୀକ୍ଷାକୁ ଆଖି ଆଗରେ ରଖିକି କେବଳ ଏହା କରାଯାଉଛି।
ନାଇଁ, ସର୍ବଭାରତୀୟ ସ୍ତରରେ ଅନେକ କାଉନସିଲ୍ ଅଛି, ସେମାନେ ଏଇଆ କରୁଛନ୍ତି କି? ସେ ବିଷୟରେ ତର୍ଜମା କରିଛନ୍ତି କି?
ଓକେ,
ଫିଡବ୍ୟାକ୍ ନେଇଛନ୍ତି
ଆମ ଓଡ଼ିଶା କାଉନସିଲ୍ କରିଛନ୍ତି କି?
ହଁ
ଯଦି କରିକି ସମତାଳରେ ଗତି କରୁଥିବେ, ତାହେଲେ ଆମର କିଛି କହିବାର ନାହିଁ।
ହଁ
ଆଉ ଦ୍ୱିତୀୟ କଥା ହେଉଛି, ସେ ଏଇ ଯେଉଁ ପ୍ରଶ୍ନ ଡିଷ୍ଟ୍ରିବ୍ୟୁସନ୍ କଲେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା ଢାଞ୍ଚା ପରିବର୍ତ୍ତନ, ୟାର ପ୍ରଥମେ ସେ ନମୁନା ପ୍ରଶ୍ନ ତିଆରି କରିବେ ୱିଥ୍ ଆନ୍ସର୍।
ହଁ,
ତେଣୁ ସେ ପ୍ରଶ୍ନ ଉତ୍ତର ପିଲାମାନଙ୍କୁ ବା ଗାର୍ଡ଼ିଆନମାନଙ୍କୁ ଦେଖିବାକୁ ଦେବେ। ତେଣୁ ସେମାନେ ଗାର୍ଡ଼ିଆନ ମାନେ ସେଇଭଳି ବା ପିଲାମାନେ ନିଜକୁ ସେଇଭଳି ପ୍ରସ୍ତୁତ କରିବେ।
ପ୍ରିପେୟାର କରିବେ। ହଁ ହଁ।
ତେଣୁ ଏଇଟା ରାତି ଅଧିଆ କାମ ନୁହେଁ। ତେଣୁ ଏଇ ଜିନିଷ ଗୁଡ଼ାକ କରିସାରନ୍ତୁ ତାପରେ।
ଆଉ ଗୋଟେ କଥା ହେଲା କମଳା ପ୍ରସାଦ ମହାପାତ୍ର, ବାସ୍ତବରେ ଏଇ ଯୋଉ ଢାଞ୍ଚାରେ ପିଲାମାନଙ୍କୁ ସ୍କୁଲ କଲେଜରେ ପଢ଼ାଯାଉଛି, +2 କଲେଜରେ, ଏବଂ ସେମାନଙ୍କୁ ଯୋଉ ଅନୁସାରେ ପ୍ରିପେୟାର କରାଯାଉଛି, ବର୍ତ୍ତମାନ ଯୋଉ ଲେକ୍ଚର ମାନେ ବା ଯୋଉ ଶିକ୍ଷକମାନେ ପିଲାଙ୍କୁ ପଢ଼େଇବେ ଏଇ ନୂଆ ଢାଞ୍ଚା ପ୍ରଶ୍ନପତ୍ରକୁ ଆଖି ଆଗରେ ରଖି, ସେମାନେ ମଧ୍ୟ କେତେ ପ୍ରସ୍ତୁତ ଅଛନ୍ତି ପିଲାଙ୍କୁ ଏଇ ଫର୍ମାଟରେ ପାଠ ପଢ଼େଇବା ନେଇକି?
ନାଇଁ, ଶିକ୍ଷକମାନେ ମାଇଣ୍ଡ ସେଟ୍ ନେଇଯିବେ, ସେଟା କିଛି ବଡ଼ କଥା ନାହିଁ।
ଓକେ,
ସେମାନେ ଟ୍ରେଣ୍ଡ ଅଛନ୍ତି, ସିନିୟର ଲୋକ, ସେମାନେ କିଛି ଅସୁବିଧା ନାହିଁ।
ହଁ
ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ 1 ମାର୍କ 2 ମାର୍କ ଏ ଯୋଉ କଲେ, ମାନେ
ହଁ, କୋଶ୍ଚିନ୍ ଉପରେ।
ନାଇଁ, ଯୋଉ ମାର୍କର ଯୋଉ ଡିଷ୍ଟ୍ରିବ୍ୟୁସନ କଲେ, ଏଇଟା ରାସନାଲ ହେଇନି।
ହଁ
ଏଇଟା ରାସନାଲାଇଜେସନ ନିହାତି ଦରକାର, ବିଶେଷତଃ ସାହିତ୍ୟ ଭିତ୍ତିକ ବିଷୟ ଉପରେ। ଆଉ ଫିଜିକ୍ସ କେମିଷ୍ଟ୍ରିରେ 70-30 ଥିଲା, 30 ଥିଲା ପ୍ରାକ୍ଟିକାଲ, 70 ଥିଲା ଇଏ, ଏଥିରେ କିଛି ଆମର କହିବାର ନାହିଁ।
ହଁ,
ଫିଜିକ୍ସ କେମିଷ୍ଟ୍ରିରେ ଇଏ କରିବାର ଅଛି। ଆଉ ଯଦି ଏଇଟା କଲେ ତାହେଲେ ଏଇଟାକୁ ମଲ୍ଟିଡିସିପ୍ଲିନାରୀ ଚଏସ୍ ଦେବାକୁ ଉଚିତ ପିଲାଙ୍କୁ।
ହୁଁ,
ଯେଉଁ ପିଲା ଚାହିଁବ ଯେକୌଣସି ସବଜେକ୍ଟ ନେଇପାରିବ, କାହିଁକିନା NEP ଆଉ ରେଷ୍ଟ୍ରିକ୍ସନ୍ କିଛି ରଖିଲା ନାହିଁ।
ଓକେ,
ଆଗରୁ ସବଜେକ୍ଟ ରେଷ୍ଟ୍ରିକ୍ସନ୍ ଥିଲା, ଇଭେନ୍ ଆମେ ପାଠ ପଢ଼ିଲା ବେଳେ ବି ଥିଲା, ତୁ ଏୟା ନେଇପାରିବୁ, ୟା ବ୍ୟତୀତ ନେଇପାରିବୁନି, ଏଇଟା ଫୋର୍ଥ ଅପସନାଲ ନେଇପାରିବୁ, ଫୋର୍ଥ ଅପସନାଲରେ ଏତିକି ଅଛି, ସେସବୁ ଆଉ ନାହିଁ, ସେସବୁ ଉଠିଗଲା।
ହୁଁ ହୁଁ
ତେଣୁ ଯେ ପିଲା ଚାହିଁବ ପଳେଇବ, ଏକ୍ଜିଟ୍ ଏଣ୍ଟ୍ରି ରହିବ। ସେ ଗୋଟେ ପିଲା 6 ମାସ ପଢ଼ିଲା ପଳେଇବ, ସେ ପୁଣି ଆସି ଜଏନ୍ କରିପାରିବ 2 ବର୍ଷ ପରେ, ଏଇସବୁ ଜିନିଷ ରହିଛି।
ହୁଁ
ତେଣୁ NEP ଯଦି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ମାନେ ପ୍ରପରଲି କରନ୍ତୁ। ଆଉ ଯଦି ପ୍ରପରଲି ନ କରିବେ, ଆପଣ ଜାଣିପାରୁନାହାନ୍ତି, ଶିକ୍ଷାବିତ୍ଙ୍କୁ ନେଇକରି ଗୋଟେ କନଫରେନ୍ସ ବା ଗୋଟେ ସେମିନାର କି କ'ଣ ଗୋଟେ ଡିସ୍କସନ୍ ଆୟୋଜନ କରନ୍ତୁ। କରିକିରି you invite opinion from the senior educationist, ଯେଉଁମାନଙ୍କର ବହୁତ ପାରଦର୍ଶିତା ଅଛି ଏବଂ ବହୁତ ଅଭିଜ୍ଞତା ଅଛି। ଆପଣ ମନ ଇଚ୍ଛା କେତେଜଣ କିରାନୀ, କେତେଜଣ OAS ଅଫିସରଙ୍କୁ ନେଇକରି କରିଦେଲେ କ'ଣ ହେଇଯିବ? ଯେଉଁମାନଙ୍କର ଶିକ୍ଷା ବିଷୟରେ ମାନେ ବିନ୍ଦୁ ବିସର୍ଗ ଧାରଣା ନାହିଁ, ପିଲାଙ୍କ ଭବିଷ୍ୟତ ସହିତ ଖେଳ କାହିଁ ଖେଳୁଛନ୍ତି?
ନିଶ୍ଚୟ। ଡକ୍ଟର ମୀନାକ୍ଷୀ ଦାସ, ଯଦି ଆମେ ଦେଖିବା ମାଟ୍ରିକର ଯେଉଁ ଫର୍ମାଟରେ ଥିଲା ପ୍ରଶ୍ନପତ୍ର, ଭାବୁଛନ୍ତି ତାକୁ ଆଧାର କରି ଏଭଳି ଗୋଟେ ବନାଯାଉଛି ନା ମାଟ୍ରିକ ନା ଇଏ ସମ୍ପୂର୍ଣ୍ଣ ଭିନ୍ନ ହେଇଯିବ?
ପିଲାଙ୍କ ଭବିଷ୍ୟତ ଇନଭଲ୍ଭ କରୁଛି ଏଥିରେ।
ମାଟ୍ରିକ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ନ କହିଲେ ଭଲ।
ଓକେ,
ତେଣୁ ବର୍ତ୍ତମାନ ମାଟ୍ରିକ ପରୀକ୍ଷାର ଷ୍ଟାଣ୍ଡାର୍ଡ଼ ନାହିଁ କି କୌଣସି ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାର ଇଚ୍ଛା ବି ନାହିଁ
ହଁ, ଓକେ,
କୋଶ୍ଚିନ୍ ଲିକେଜ ତାଙ୍କର ସବୁବେଳେ
ଅଧିକାରୀମାନଙ୍କର।
ହଁ
ମୋର ସେଠି 23 ବର୍ଷର ଅଭିଜ୍ଞତା, ତେଣୁ ମୁଁ ସିଲାବସ୍ ବି ବିଭାଗର ବି ହେଡ଼୍ ଥିଲି, ପରିଚାଳନା କରୁଥିଲି।
ହଁ ହଁ,
କିନ୍ତୁ ବର୍ତ୍ତମାନ ନା ମାନେ କିଛି ସିଷ୍ଟମାଟିକ୍ କିଛି ନାହିଁ।
ଓକେ,
ତେଣୁ ସେଠି କୌଣସି ବ୍ୟକ୍ତିବିଶେଷଙ୍କ ନାଁ କହିବା ଆବଶ୍ୟକ ମୁଁ ମନେ କରୁନି।
ଠିକ ନୁହେଁ,
ହଁ।
କିନ୍ତୁ ସେଠି ମନୋରାଜ ଚାଲିଛି। ତେଣୁ ତା ବିଷୟ
ତେବେ ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି? ଯେଉଁ ପିଲାମାନେ ଶିକ୍ଷା, ଆମେ ପିଲାଙ୍କୁ ପାଠ ପଢ଼ଉଛେ ଏତେ।
ଶିକ୍ଷା ବ୍ୟବସ୍ଥା ସାମଗ୍ରିକ ଭାବରେ ଧ୍ୱଂସ ଆଡ଼କୁ ଯାଉଛି, ଏତିକି ମୁଁ କହିବି।
ଧ୍ୱଂସ ଆଡ଼କୁ ଯାଉଛି।
ବାସୁଦେବ ଭଟ୍ଟ, ବାସ୍ତବରେ ଶିକ୍ଷା ଯେଉଁଟା କହିଲେ ମାଟ୍ରିକ କଥା ମଧ୍ୟ କହିବା ଠିକ୍ ନୁହେଁ, ଯାହା ମ୍ୟାଡ଼ାମ କହୁଛନ୍ତି କି ସିଏ ଯେଉଁ ଦିଗକୁ ଗଲାଣି, ବାସ୍ତବରେ ପିଲାଟି ଆମେ କହୁଥିଲେ ମାଟ୍ରିକ ପାସ୍ କରିବ, +2 ପାସ୍ କରିବ, ଯେଉଁ ଅଭିଭାବକମାନଙ୍କ ଇଚ୍ଛା ଥାଏ ମୋ ପିଲାଟି ଆଗକୁ ଭଲ ପାଠ ପଢ଼ିବ, ବଡ଼ ଚାକିରି କରିବ, ତାହେଲେ ଯଦି ଶିକ୍ଷା ବ୍ୟବସ୍ଥା ଏମିତି ହେଲା ତାହେଲେ ପିଲାଙ୍କ ଭବିଷ୍ୟତ କେଉଁ ଦିଗକୁ ଯାଉଛି?
ହଁ, ଦେଖନ୍ତୁ, ଆପଣ ମାନେ ଯଦି ସେ କଥା କହିବେ ତାହେଲେ ଆମେ କଥା କହୁଥିବା, ଆପଣଙ୍କ ଷ୍ଟୁଡ଼ିଓ ଟାଇମ୍ ହେବନି।
ହଁ,
ଆପଣ ଯଦି କୋଭିଡ଼ ପର କଥା ଦେଖିବେ, ଆମେ ପଚାରିଲୁ ସରକାରଙ୍କୁ ଯେ ଆପଣଙ୍କର ଓଡ଼ିଶା ଡ୍ରପ୍ ଆଉଟ୍ କେତେ ହେଲା। ସରକାରଙ୍କ ପାଖରେ ଡ୍ରପ୍ ଆଉଟ୍ ଖବର ନଥିଲା।
ନଥିବ।
ଓକେ,
ଠିକ୍ ଅଛି, କେତେ ସ୍କୁଲ ଅଛି କୁହନ୍ତୁ। ମିନିଷ୍ଟର ସମୀର ଦାସ ଥିଲେ, ସେ ଉତ୍ତର ଦେଲେ ଯେ 48,700 something school, primary school ଓଡ଼ିଶାରେ ଅଛି ବୋଲି କହିଲେ। ତାପରେ ଠିକ୍ ତାପରେ ଆଉ ଯେତେବେଳେ ଆମେ ଅଲଗା ୱେବସାଇଟ୍ ଦେଖିଲୁ, ସେ ଲେଖୁଛନ୍ତି 56,000 ସମଥିଙ୍ଗ ଅଛି ସ୍କୁଲ।
କାହାର କାହା ସାଙ୍ଗରେ ତାଳ ମିଳୁନି,
କାହାର କାହା ସହିତ ତାଳ ମିଳୁନି। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆଉ ଜଣଙ୍କର ପଚରା ହେଉଛି, ଆଉ MLA ମାନେ ଅଲଗା ଅଲଗା ପଚାରୁଛନ୍ତି, ତାଙ୍କର ଅଲଗା ଅଲଗା ଉତ୍ତର ଆସୁଛି।
ଓକେ,
ତେଣୁକରି ସ୍କୁଲ କେତେଟା ଓଡ଼ିଶା ସରକାରଙ୍କ ପାଖରେ ପ୍ରକୃତ ଖବର ନାହିଁ।
ଡେଟା ନାହିଁ, ଡେଟା ନାହିଁ।
କାହିଁ କହିଲେ, କୋଭିଡ଼ ପିରିୟଡ଼ ଭିତରେ ସେ ବହୁତ ସ୍କୁଲ ବନ୍ଦ କରିଦେଲେ।
ହଁ, ବନ୍ଦ କରିଛନ୍ତି, ମର୍ଜ କରିଛନ୍ତି।
7772ଟା ଆମେ ଯାହାକୁ କଳି କରୁଥିଲୁ, ଆପଣ ଭାଇ କମଳା ସାର୍ ବି ଯାଇଥିଲେ, ଆମେ ବନ୍ଦ କରି ୱିଡ୍ର କରିବାକୁ କହୁଥିଲୁ, ଏବେ ସରକାର ଖୋଲିବାକୁ କହୁଛନ୍ତି।
ହଁ, ଆମଲଗେମେସନ୍ ହେଇଛି।
ହଁ
ସେ ବନ୍ଦ ସ୍କୁଲଟା ଆଙ୍କ ହିସାବରେ ନାହିଁ। ତେଣୁକରି କେଉଁଠି ନା କେଉଁଠି ଯଦି ସ୍କୁଲ ଖବର ଆଙ୍କ ପାଖରେ ନାହିଁ, ପିଲାଙ୍କ ସଙ୍ଗେ ଆସିବ କେମିତି? ବୁଝନ୍ତୁ ଖବର।
ହଁ ହଁ
ଯଦି ଆପଣଙ୍କର ପ୍ରତିବର୍ଷ ମାଟ୍ରିକରେ ଦେଉଛନ୍ତି ଆରାଉଣ୍ଡ 5 ଲାକ୍ସ, 5,53,000 କେତେବେଳେ ହେଉଛନ୍ତି, କେତେବେଳେ 43 ହେଉଛନ୍ତି, କେତେବେଳେ 4,90,92,000 ବି ହେଇଛନ୍ତି। ଏଇ ଆରାଉଣ୍ଡରେ ଅଛନ୍ତି ତ ମ୍ୟାକ୍ସିମମ୍, ଆଉ 5,63,000 ବି ହେଇଛନ୍ତି ବେଳେବେଳେ।
ହଁ,
କିନ୍ତୁ ପ୍ରାଇମେରୀ ସ୍କୁଲ ଆଡ଼ମିସନ୍ କେତେ ହେଉଛି ହିସାବ କରନ୍ତୁ। ଡ୍ରପ୍ ଆଉଟ୍ କେତେ, 8 ଲକ୍ଷରୁ ଡ୍ରପ୍ ଆଉଟ୍ ହେଇ ସେମାନେ ଆସିକି 5 ଲକ୍ଷରେ ସମଥିଙ୍ଗରେ ପହଞ୍ଚୁଛନ୍ତି।
ଓକେ,
3 ଲକ୍ଷ ପ୍ରତିବର୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ଏମୁଣ୍ଡୁ ସେମୁଣ୍ଡୁ 10th ଭିତରେ।
ହଁ,
ଆପଣଙ୍କର ଏକ୍ଜାମ୍ପଲ୍ ନେବେ ଯେ 10th ପରୀକ୍ଷା ଫର୍ମ ଫିଲ୍ଅପ୍ କଲେ, 49,000 ଡ୍ରପ୍ ଆଉଟ୍ ହେଲା ପରୀକ୍ଷାରେ, 10th ପରୀକ୍ଷାରେ।
ଓକେ,
କୁଆଡ଼େ ଗଲେ ନା ସବୁ ଯାଇଛନ୍ତି ଦାଦନ ଖଟିବାକୁ ଯାଇଛନ୍ତି।
ଆପଣ RTE implement ହେଉଛି କି ନାହିଁ ସେଟା କାହିଁ ଦେଖୁନାହାନ୍ତି ଗାର୍ଡ଼ିଆନ ମାନେ?
ଏକ୍ଜାକ୍ଟଲି।
ହଁ
ଆରଟିଇ ତ ଗୋଟେ ବହୁତ
ଆପଣ ଗାର୍ଡ଼ିଆନ ମାନଙ୍କର ଏଇଟା ନିହାତି ଦରକାର।
ଆରଟିଇ କେମିତି ଆରଟିଇ ବା ଇମ୍ପ୍ଲିମେଣ୍ଟ ହେବ
ଆପଣ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ମାଗଣା ଶିକ୍ଷା ପାଇବ।
ଆଜ୍ଞା, ସେଇଟା ତ ପର କଥା।
ହଁ
ଆରଟିଇର ସେଇଟା ତ ମାଗଣା ତ ହେଉଛି ସେକେଣ୍ଡାରୀ 12(1)(c)।
ହଁ ହଁ,
ହଁ,
ଆପଣଙ୍କର ଆରଟିଇ କହୁଛି 1 କିଲୋମିଟର ରେଡ଼ିୟସ୍ ଭିତରେ ଲୋକାଲ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ହେଉଛି ଫାସିଲିଟିସ୍ ଦେବ।
ସ୍କୁଲ ରହିବା କଥା। ହଁ, କାହିଁକି ରହିବ
ଇଏ 3 କିଲୋମିଟର ପରେ କେମିତି ସ୍କୁଲ ବନ୍ଦ କଲ?
ହୁଁ,
1 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ବନ୍ଦ କେମିତି କଲ?
ନା, ଏଇଟା ବନ୍ଦ କରିବାଟା ନିହାତି ଅନ୍ୟାୟ।
ଓକେ
ଆମେ ଯେତେବେଳେ ବୁଲିଲୁ, ତେଣୁ ସେ ଏଇଟା ଗୋଟେ ଅମୂଳଚୂଳ କଥା। ତ ପାଠ କେମିତି ହେବା କି 3 ଲକ୍ଷ ଡ୍ରପ୍ ଆଉଟ୍ ପ୍ରତିବର୍ଷ।
ଓକେ,
ତେଣୁ ଆପଣଙ୍କର ଏବେ ସୁଦ୍ଧା 7-8 ଲକ୍ଷ ଡ୍ରପ୍ ଆଉଟ୍ ହେଇକି ବର୍ତ୍ତମାନ ଜଙ୍ଗଲ, ଢାବା, ହୋଟେଲରେ ସବୁ କାମ କରୁଛନ୍ତି। ଛୋଟ ପିଲା ଆଇଲେ କେଉଁଠୁ ଆଜ୍ଞା?
ହଁ,
ଆପଣ ଯେକୌଣସି ଢାବା ହୋଟେଲକୁ ଚାଲନ୍ତୁ, ଆମେ ଯେତେ କହୁଛୁ କେହି ଶୁଣୁଛନ୍ତି?
ପତ୍ର ପଠାଉଛନ୍ତି, ଶଳାପତ୍ର।
ଆରେ, ଢାବା ହୋଟେଲରୁ ପିଲା କେମିତି ଆସିଲେ? ସେ କୋଉଠି ତ କୋଉଠି ପିଲାଟେ ଥିବ, ନାଁ ଗଡ଼ୁଛି ସ୍କୁଲରେ, ରେକର୍ଡ ଚଢୁଛି, 77 ଲକ୍ଷ ପିଲା ଓଡ଼ିଶାରେ ଅଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ଢାବାରେ ସେ କାମ କରୁଛି। ସୋ କୋଉଠି ନା କୋଉଠି ଆମର ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଭିତରେ ଗୋଟିଏ ପିଲା ଯଦି ମୂର୍ଖ ରହିଲା ଗାଁରେ, 99% ଲୋକ ଭଲ ରହିଲେ। ଗୋଟିଏ ପିଲା ଯଦି ରାତିରେ ମଦ ପିଇକି ଛୁରୀ ଧରି ବୁଲିବ, 99 ଭାଗ ଲୋକ ଘରେ ଲୁଚିକି ଶୋଇବେ। ତେଣୁ 100% ଦରକାର ଆମକୁ ଏଜୁକେସନ୍।
ନିଶ୍ଚୟ ଭାବରେ
ତେଣୁ ଏଜୁକେସନ୍ ଯେଉଁଦିନ ପର୍ଯ୍ୟନ୍ତ ଆପଣ ଆଜି ଆମେ ମ୍ୟାଡ଼ାମ୍ ରହିଲେ, ଗୋଟେ ଭଲ ଚର୍ଚ୍ଚା ହେଲା, କିନ୍ତୁ କଥା ହେଉଛି ତା ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଏମିତି ଗୋଟେ ସରକାର ବି ଚିନ୍ତା କରିବାକୁ ପଡ଼ିବ। ସରକାର କିଏ? ସେ କମଳା ସାର୍ଙ୍କୁ ନେଇକି ସରକାର।
ସମସ୍ତେ ବସିକି ଯେତେବେଳେ ଏକାଠି ଚିନ୍ତା କରିବେ, ତାହେଲେ ଗୋଟେ ଅମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ। ଖାଲି ଏଇ ପରୀକ୍ଷାରେ ପରିବର୍ତ୍ତନ କଲେ ଏଜୁକେସନ୍ ରିଫର୍ମ ହେବନି। ଏଜୁକେସନ୍ ପରିବର୍ତ୍ତନ କରିବାକୁ ପଡ଼ିବ A to Z, ଅମୂଳ ଚୂଳ।
ଆମୂଳଚୂଳ ଆଉ
ତାହେଲେ କ'ଣ ହେବ ନା, ଗୋଟେ ପିଲାଟା ପଢ଼ି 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 ଆଟଲିଷ୍ଟ ଏଣ୍ଡ ପର୍ଯ୍ୟନ୍ତ ତାକୁ ଫଲୋଅପ୍ ଆକ୍ସନ୍ କରିବା। ଆପଣ ଡ୍ରପ୍ ଆଉଟ୍ ଖବର ନାହିଁ। ଯଦି ଆପଣ ପାଖରେ ଯଦି ପିଲା ପାଠ ପଢ଼ିକି +3
ହଁ ହଁ ତାହେଲେ ଆମେ କହିବା ସବୁ ଉପର ଠାଉରିଆ ଭାବେ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ହେଉଛି, କିନ୍ତୁ ବାସ୍ତବରେ କାହାର ଲକ୍ଷ୍ୟ ରହୁନି କେମିତି ଶିକ୍ଷା ଆଗକୁ ବଢିବ,
ବଢ଼େ
ଆପଣ ଆଜ୍ଞା, ଆପଣ ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ହେଉଛି ଆସେମ୍ବଲି।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ।
ସ୍ତମ୍ଭ ହେଉଛି, ଆଉ
ଆସେମ୍ବଲିରେ ଯଦି ଭୁଲ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣ କାହାକୁ କହିବେ?
ହଁ,
ତେଣୁକରି ଆପଣଙ୍କୁ କେବଳ ଭଗବାନ ଭରସା, ଏଜୁକେସନ୍ ସିଷ୍ଟମକୁ ଭଗବାନ ଭରସା।
ପ୍ରିଭିଲେଜ ମୋସନ ଆଣିବା କଥା।
ଓକେ,
ଆପଣ ଯେମିତି ନିଜର ଦେହ ଖରାପ ହେଲେ ଆପଣ ମାଲକାନଗିରିରେ ଅଛନ୍ତି, ଆପଣ କେମିତି ବଞ୍ଚିବେ ଚେଷ୍ଟା କରିବେ, ସେମିତି ଏଜୁକେସନ୍ ବର୍ତ୍ତମାନ ଭଗବାନଙ୍କ ହାତରେ, ଆଉ କାହା ହାତରେ ନାହିଁ।
ହଁ, ଡକ୍ଟର ମୀନାକ୍ଷୀ ଦାସ ଭାବୁଛନ୍ତି କ'ଣ କରାଯିବା ଦରକାର? ଯଦି ଆମେ କହୁଛେ ଏମିତି ପରିବର୍ତ୍ତନ କରାଯାଉଛି ବାରମ୍ବାର ସବୁ କ୍ଷେତ୍ରରେ, ମାଟ୍ରିକ କ୍ଷେତ୍ରରେ ହଉ ବା ଏବେ ବର୍ତ୍ତମାନ +2 କ୍ଷେତ୍ରରେ ଏଭଳି କରାଯାଉଛି, ତେବେ ମୋଟାମୋଟି ଭାବେ କାହାର ଦାୟିତ୍ୱ ଆସିବା ଦରକାର, କି ଆର ଦାୟିତ୍ୱ ନେଇକି ଏ କାର୍ଯ୍ୟ ଆଗକୁ ବଢ଼ିବା ଦରକାର, ଯାହାଫଳରେ ଆମେ କହିପାରିବା ନାହିଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ବା ଯେଉଁ ପରୀକ୍ଷା ଢାଞ୍ଚା ଅଛି ପ୍ରତିଟି କ୍ଷେତ୍ର ତାହା ଠିକ୍ ଭାବରେ ଚାଲୁଛି ବୋଲି ଆମେ କହିପାରିବା ଗୋଟେ ସମୟ ଆସିବ।
ଦେଖନ୍ତୁ, ପରୀକ୍ଷା ଆଗ ନା ପଢ଼ା ଆଗ?
ଓକେ,
ଯଦି ପଢ଼ିଲେ ପରୀକ୍ଷା ହୁଏ, ପିଲା ପ୍ରଥମେ ପଢ଼େ ତାପରେ ପରୀକ୍ଷା ଦିଏ।
ହଁ
କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ପରୀକ୍ଷାକୁ ଯେତେ ଗୁରୁତ୍ୱ ଦିଆହେଉଛି, ପଢ଼ାକୁ କି ଟେକ୍ସଟ ବୁକ୍ର ମାନକୁ ଏସବୁକୁ ଆମେ ଗୁରୁତ୍ୱ ଦେଉନାହୁଁ।
ହଁ, ଦେଉନାହୁଁ।
ଇଏ ଗୋଟେ ରହିଲା ଏକ୍ଜାମିନିଂ ବଡି ମାନଙ୍କର କାମ।
ହଁ ହଁ
ସେମାନେ ଦେଖିବେ ଯେ ଧରନ୍ତୁ ମୁଁ ଗୋଟେ ବହି ତିଆରି କଲି, ଆପଣଙ୍କୁ ଦେଲି ପଢ଼ିବାକୁ, ଆପଣଙ୍କୁ ତା ଉପରେ ପରୀକ୍ଷା କରିବି। ସେ ବହି ପଢ଼ିଲା ପରେ ଆପଣଙ୍କର କେଉଁ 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 ଦିଗର ଉନ୍ନତି ହେବ ସେଇଟା ଯଦି ମୁଁ ଜାଣିନାହିଁ, ଯେକୌଣସି ଗୋଟେ ମାର୍କେଟରୁ କିଣି ଆଣି ବହି ଦେବା ଯାହା, ପାଠ୍ୟପୁସ୍ତକ ଦେବା ସେଇଆ ହେଇଯିବ।
ହଁ, ଓକେ,
ତେଣୁ ସେ ଦୃଷ୍ଟିରୁ ବହିର ଷ୍ଟାଣ୍ଡାର୍ଡ଼ କେମିତି ମେଣ୍ଟେନ୍ ହେଇଛି, ସେଥିରେ କେଉଁ କେଉଁ ଶୈକ୍ଷିକ ଦିଗକୁ ଆଲୋକପାତ ବା ଗୁରୁତ୍ୱ କରାହେଇଛି, ସେଇଟା ଗୋଟେ ହେଉଛି ଏକ୍ଜାମିନିଂ ବଡିର ଲକ୍ଷ୍ୟ ହେବା ଉଚିତ।
ଗୁରୁତ୍ୱ ଦେଇଛି। ଓକେ,
ଯେଉଁଟାକି ଆଗେ ଟେକ୍ସଟ ବୁକ୍ ଆନାଲିସିସ୍ ହେଉଥିଲା ପ୍ରତି 3 ବର୍ଷରେ, କେଉଁ ବିଷୟଟା ଆଉଟଡେଟେଡ଼ ହେଇଯାଇଛି, କେଉଁଟା ମାନେ ନାହିଁ
ହଁ, ବର୍ତ୍ତମାନ ତାହା କରାଯାଉ ନାହିଁ।
ଆଦୌ କରାଯାଉ
କରାଯାଉ ନାହିଁ କି ଲୋକ ନାହାନ୍ତି କି କେହି ବି ନାହିଁ।
ଓକେ,
ଇଏ ଗୋଟେ କଥା। ଦ୍ୱିତୀୟ କଥା, ସରକାରଙ୍କ କ୍ଷେତ୍ରରେ ହେଉଛି, ସରକାରଙ୍କର ବି କିଛି କର୍ତ୍ତବ୍ୟ ରହିଛି।
ହଁ
ଯେତେବେଳେ ଯାଏ ଆମେ ବା ଆମ ଲୋକମାନେ ନିୟମର ଛାଟ ନ ବାଜେ ଆମଠି, ଆମେ କୌଣସି କାମ କରିବାକୁ ଆଗଭର ହେଉନାହିଁ।
ହଁ ହଁ,
ତେଣୁ ସେ ନିୟମର ଛାଟ କହିବା ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ପରିବେଷଣ କରିବା।
ଓକେ,
ଧରନ୍ତୁ ବାସୁବାବୁ ଯେଉଁଟା କହିଲେ, ଏଇ ଜିନିଷଟା ମୋର ବହୁତ ଦିନର ଚିନ୍ତନ। ଧରନ୍ତୁ ପ୍ରଥମରେ ଯଦି 8 ଲକ୍ଷ ପିଲା ପଶିଲେ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀ କି ତୃତୀୟ ଶ୍ରେଣୀରେ ଧରନ୍ତୁ ଆମେ ତର୍ଜମା କରିବା, ସେତେବେଳକୁ ଯଦି 7,50,000 ସପୋଜ ହେଇଗଲେ, ତାହେଲେ ଆମକୁ ସରକାରଙ୍କୁ, ଆମକୁ ମାନେ ସରକାରଙ୍କୁ ହିସାବ ରଖିବାର ଅଛି ଯେ ଏ 50,000 ପିଲା ଗଲେ କୁଆଡ଼େ।
ହୁଁ, ଚେକ୍ କରିବା। ହଁ ହଁ, ଓକେ
ଆଜି ଯଦି କିଏ ଛୁରୀ ଧରି ବୁଲିଲା, କିଏ ଅମୁକ ହେଲା, ଆମେ ପୋଲିସ ଡିପାର୍ଟମେଣ୍ଟକୁ ଟାଇଟ୍ କରୁଛେ, କିନ୍ତୁ ମୌଳିକ ଲକ୍ଷ୍ୟ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟ, ଚାରିତ୍ରିକ ନୈତିକ ଦିଗ ଏଇଟା ପୁରାପୁରି ଅବହେଳିତ।
ଓକେ,
ତେଣୁ ଆମ ପିଲା କାହିଁକି ଛୁରୀ ଧରିବ, ଆମ ପିଲା କାହିଁକି ବିଶୃଙ୍ଖଳିତ ହେବ?
ହୁଁ,
ତେଣୁ ଆମେ ତାକୁ ପ୍ରତି ପାଦେ ପାଦେ ତାକୁ ଜଗିବା।
ଜଗିବା।
ଜଗିବା ମାନେ କୁଆଡ଼େ ଗଲା ପିଲା, କ'ଣ କଲା। ମନେ କରନ୍ତୁ ମୋର ଇଚ୍ଛା ନାହିଁ, ମୁଁ ଗୋଟେ ପଞ୍ଚମ ଶ୍ରେଣୀ ପଢ଼ିଲି, ପାଠ ଛାଡ଼ିଦେଲି, କାହିଁକିନା ମୋତେ ମାଛ ଧରିବାକୁ ଭଲ ଲାଗୁଛି, ମୋତେ ମୋ ବାପା ସାଙ୍ଗରେ କମରଶାଳ ଭଲ ଲାଗୁଛି, ଠିକ୍ ଅଛି।
ହଁ
କିନ୍ତୁ ସରକାରଙ୍କ ପାଖେ ହିସାବ ରହିବା ଦରକାର, ଏଇ ପିଲାଟା ମାଛ ଧରାଳି ହେଲା, ଏଇ ପିଲାଟା କମରଶାଳରେ କମର କାମ କଲା,
ନୋ ଡକୁମେଣ୍ଟେସନ୍।
ହଁ
ହେଲା। ତେଣୁ ଡକୁମେଣ୍ଟେସନ୍ ନାହିଁ, ପିଲା କୁଆଡ଼େ ଗଲେ, ସେ ଦେଶ ମାନେ ଲୁଚିଲେ କି ଚୋରି କଲେ କି ଡକାୟତ ହେଲେ କି ଶିଶୁ ଜୁଭେନାଇଲ୍ ଇଏ ହେଲେ, ସବୁ ଅପରାଧୀ ହେଲେ, ତେଣୁ କିଛି ତାର ନାହିଁ।
ହଁ,
ତେଣୁ ଏଥିପାଇଁ ଖାଲି ଆମେ କ'ଣ ଖାଲି ବହି କରିଦେଲେ କି ପରୀକ୍ଷା କରିଦେଲେ ହେଇଯିବ ଶିକ୍ଷା?
ଓକେ,
ତେଣୁ ଶିକ୍ଷାର ଲକ୍ଷ୍ୟ, ଯେଉଁ ଅନ୍ତର୍ନିହିତ ଲକ୍ଷ୍ୟ, ଯେଉଁଟାକୁ ଶିକ୍ଷାବିତ୍ ମାନେ ବା ଯେଉଁ ସାଇକୋଲୋଜିଷ୍ଟ ଏବଂ ଯେଉଁମାନେ ସବୁ ଯାହା ଲକ୍ଷ୍ୟ ନେଇ କରିଛନ୍ତି, ତାକୁ ଆମେ ଯଦି ହାସଲ ନ କରୁଛେ ତାହେଲେ କ'ଣ ହେବ?
ହଁ,
ତେଣୁ ବିଫଳ। ତେଣୁ ବର୍ତ୍ତମାନ ସେଇଟା ଚାଲିଛି।
ନିଶ୍ଚୟ ଭାବରେ।
ମୁଁ ଟିକେ ମ୍ୟାଡ଼ାମଙ୍କ ସହିତ ଯୋଡ଼ିଦେବି ଗୋଟେ କଥା, ବହୁତ ବଡ଼ ସେଣ୍ଟିମେଣ୍ଟ କଥାଟା କହିଲେ, ତାର ରିପରକସନ୍ଟା ଶୁଣନ୍ତୁ।
ହଁ,
ଚାଇଲ୍ଡ ମ୍ୟାରେଜ୍, ଆପଣଙ୍କର ଝିଅମାନଙ୍କୁ ଚାଲାଣ କରିକି ବାହାରେ ବାହା କରିବା, ପୁଅମାନଙ୍କୁ ହୋଟେଲ ଢାବାକୁ ନେବା।
ହୁଁ,
ପାଠ ନ ପଢ଼ିଲେ ପିଲାଟି ଘରେ ଯେତେବେଳେ ବସିବ, ବାପା ମା ମାନେ କ'ଣ କରିବେ?
ଓକେ,
ପିଲାଟାକୁ ଗୋଟେ ଏନଗେଜ୍ କରାଇବେ।
ହୁଁ,
ସେଇ କ୍ରିମିନାଲ ବଢ଼ୁଛନ୍ତି, ଯେଉଁ ବସ୍ତି ବଢ଼ୁଛି ଏଇଥିପାଇଁ। ଆପଣଙ୍କର ଏଇଟାକୁ ବଞ୍ଚେଇବାକୁ ହେଲେ ଆପଣ ସୋସାଇଟିଟାକୁ ଯେତେବେଳେ ଆଗକୁ ନେବାକୁ ହେବ ନା, ଆପଣ ଏଜୁକେସନଟାକୁ, ଯେଉଁ ଦେଶ ଯେତେ ଏଜୁକେସନ ଦେଇଛି ସେ ଦେଶ ସେତେ ବିକଶିତ ହେଇଛି, ସେ ଦେଶ ସେତେ ଆଗକୁ ଯାଇଛି।
ଶିକ୍ଷାଟାକୁ ସେଇ ହିସାବରେ ଆମେ ପ୍ରାୟୋରିଟି ଦେବା। ହଁ, ନିଶ୍ଚୟ ଭାବରେ।
ଆପଣ
କମଳ ପ୍ରସାଦ ମହାପାତ୍ର, ହଁ, ନିଶ୍ଚୟ ଭାବରେ କମଳ ପ୍ରସାଦ ମହାପାତ୍ର। ବାସ୍ତବ ଚାହିଁବି ଯଦି ଆମେ ଏଇସବୁ ଦିଗକୁ ଗୁରୁତ୍ୱ ଦେଉ, ଯେମିତି ମ୍ୟାଡ଼ାମ କହିଲେ କି ଆମେ ପାଠଟା କେମିତି ତାକୁ ନ ଦେଇକି ପ୍ରଶ୍ନପତ୍ର ଉପରେ ଗୁରୁତ୍ୱ ଦେଉଛେ, ତେଣୁ ପାଠଟାକୁ ମଧ୍ୟ ସେ ହିସାବରେ ପ୍ରାୟୋରିଟି ଦେବା ଦରକାର। ତେଣୁ ସବୁ କ୍ଷେତ୍ରକୁ ଆମକୁ ସଜାଡ଼ିବାକୁ ପଡ଼ିବ ବର୍ତ୍ତମାନ ସମୟରେ।
ନାଇଁ। ଜିନିଷଟା ହେଉଛି ଗୋଟେ ସାମଗ୍ରିକ ଦୃଷ୍ଟିଭଙ୍ଗୀ ନେଇ ଆମେ ଶିକ୍ଷାକୁ ଦେଖିବା କଥା।
ହଁ,
ପ୍ରାଥମିକ ସହିତ ମାଧ୍ୟମିକ, ମାଧ୍ୟମିକ ସହିତ ଉଚ୍ଚ ଶିକ୍ଷା, ଏ ତିନିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଥମେ ଆମେ ଦେଖିବା ଗୋଟେ, ଯେମିତି କାର୍ଲ ମାର୍କସ କହିଥିଲେ, "There can't be a super structure without a base." ଗୋଟେ ଘରର ଫାଉଣ୍ଡେସନ ନଥିବ, ଆପଣ ତିନି ମାଲା କରିଦେବେ ତ ଭୁଷୁଡ଼ି ପଡ଼ିବ ତାସ ଘର ଭଳିଆ।
ହଁ,
ତେଣୁ ଆମର ପ୍ରାଇମେରୀ ଶିକ୍ଷାଟାକୁ ଆଗ ଦେଖିବା କଥା, କେତେ ପିଲା ଆଡ଼ମିସନ୍ ନେଉଛନ୍ତି, ପ୍ରାଇମେରୀ ଏଡୁକେସନର ଅବସ୍ଥା କ'ଣ ଅଛି, ଶିକ୍ଷକ ଅଛନ୍ତି କି ନାହିଁ, ପିଲାଙ୍କର କେମିତି ଶିକ୍ଷାର ହାର, ଶିକ୍ଷାର ମାନ କେମିତି ବୃଦ୍ଧି ହେଉଛି। ଏଇସବୁ ଦେଖିଲା ପରେ କେତେ ଭର୍ତ୍ତି ହେଇଥିଲେ, କେତେ ପାସ୍ ଆଉଟ୍ ହେଲେ, କେତେ ଡ୍ରପ୍ ଆଉଟ୍ ହେଲେ, କାହିଁକି ଡ୍ରପ୍ ଆଉଟ୍ ହେଲେ।
ହୁଁ ହୁଁ
ଯେମିତିକି ଗୋଟେ ବର୍ଷ କୋଭିଡ଼ ସମୟରେ ବୋଧେ କୁହାହେଲା ଯେ ହେଡ଼ମାଷ୍ଟରମାନଙ୍କୁ ଆମ ସରକାର ବାହାଦୁର କହିଲେ, ଦେଖ ତମକୁ ଦିଆହେଲା, ସବୁ ପିଲା ଯେମିତି ଫର୍ମ ଫିଲ୍ଅପ୍ କରିବେ, ଯଦି ଫର୍ମ ଫିଲ୍ଅପ୍ ତମ ଦରମା କାଟ ହେବ। ଏମାନେ କ'ଣ କଲେ? ଭୂତ ପିଲାଙ୍କ ନାଁ ଭର୍ତ୍ତି କରିଦେଲେ।
22।
ହଁ, 22ରେ ଭୂତ ପିଲାଙ୍କ ନାଁ ଭର୍ତ୍ତି କରିଦେଲେ। ସେ ପିଲା ନାହାନ୍ତି, କିଏ ଯାଇକିରି ଅଛି ଇଟା ଭାଟିରେ କାମ କରୁଛି ବାଙ୍ଗାଲୋରରେ, କିଏ ଯାଇକିରି ଚେନ୍ନାଇରେ ଅଛି, ତାଙ୍କ ନାଁ ଏଠି ଗଡ଼ୁଛି। ତେଣୁ ଏଇଭଳିଆ ଜିନିଷ ହାସ୍ୟାସ୍ପଦ ଜିନିଷ ନ ହଉ। ତେଣୁ ପ୍ରାଇମେରୀ, ସେକେଣ୍ଡାରୀ, ହାୟର ଏଡୁକେସନ ତିନିଟା ଯାକ ଗୋଟେ ଥିଙ୍କ ଟ୍ୟାଙ୍କ ରଖନ୍ତୁ, ଆଡ଼ଭାଇଜରୀ କାଉନସିଲ୍ ଗୋଟେ ରଖନ୍ତୁ। ଗୋଟେ ହାୟର ଏଡୁକେସନ କାଉନସିଲ୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି, ବହୁତ ଦିନ ହେଲାଣି, ଏଇଟା କିଛି କାମ କରୁନାହିଁ, ଡିଫଙ୍କ୍ଟ। କେତେ ଗୁଡ଼ିଏ ଲୋକଙ୍କୁ ପୋଷା ଯାଉଛି ସେଠି, ଧଳା ହାତୀ ଗୁଡ଼ିଏ ପୋଷା ହେଉଛନ୍ତି, ଯେଉଁମାନଙ୍କର କିଛି ନା ତ ଅଭିଜ୍ଞତା ଅଛି, ନା ତ ଓଡ଼ିଶାରେ ସେମାନେ କେବେ କାମ କରିଛନ୍ତି, ନା ତାଙ୍କର କିଛି ଅବଦାନ ଅଛି ଓଡ଼ିଶା ଶିକ୍ଷା ଜଗତକୁ।
କ୍ଷେତ୍ରରେ। ହଁ,
ତେଣୁ ସେମାନଙ୍କୁ ପୋଷା ହେଉଛି। ତାଙ୍କର ଏଇଠି ବ୍ୟକ୍ତିଗତ ସମ୍ପର୍କ, ଯେମିତି ଆପଣଙ୍କର IAS coaching centre ହେଇଥିଲା ବାଣୀବିହାରରେ, ସେ କୋଚିଂ ସେଣ୍ଟର ଏମିତି ହେଲା ପିଲା ପ୍ରିଲିମ୍ ବି କ୍ୱାଲିଫାଏ କରିପାରିଲେ ନାହିଁ ଯେଉଁ ପିଲା ତାକୁ ଆଡ଼ମିସନ୍ ନେଇଥିଲେ। ତାର କାରଣ ହେଉଛି ପ୍ରିୟାପ୍ରୀତି ତୋଷଣ। ମୋର ବାସୁଦେବ ଭଟ୍ଟ ସାଙ୍ଗ, ଏ ବାସୁଦେବ ଭଟ୍ଟ ଟିକେ ପଢ଼େଇଲ ତମେ ଇଂଲିଶ ପଢ଼ା। ମୋର ମୀନାକ୍ଷୀ ଦାସ ସାଙ୍ଗ, ଏ ମୀନାକ୍ଷୀ ତମେ ଟିକେ ପଢ଼ା, ଫିଜିକ୍ସ ପଢ଼ା।
ହଁ, ଓକେ,
ତେଣୁ ଏମିତି ଯାହା ହୁଏ। ତେଣୁ ଏଇସବୁ ଇଏ ନ କରିକିରି ଆମେ ଗୋଟେ ସିରିୟସ୍ ହେଇକିରି ଗୋଟେ ଆଡ଼ଭାଇଜରୀ ବଡି କରାଯାଉ, ସେମାନଙ୍କୁ ମଝିରେ ମଝିରେ ମିଟିଂ କରାଯାଉ, ତାଙ୍କ ସହିତ ଡିସ୍କସନ୍ କରାଯାଉ, ନିଷ୍କର୍ଷ ଗୋଟେ ବାହାର କରାଯାଉ, ଆମେ କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିବା।
ନିଶ୍ଚୟ, ହଁ,
କାହିଁକିନା ଶିକ୍ଷାଟା ଡିପେଣ୍ଡ କରୁଛି ଆପଣଙ୍କର ରାଜ୍ୟର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ହେଲେ ଦେଶର ଭବିଷ୍ୟତ।
ନିଶ୍ଚୟ। ତେଣୁ ଆମେ ଯଦି ସଂସ୍କାର ଆଣିବାକୁ ଚାହୁଁଛେ, ଆମକୁ ସେମିତି ମତାମତ ଦରକାର, ପରାମର୍ଶ ନେଇକି ନିଶ୍ଚୟ ଭାବରେ ଆଶା କରିବା।
ଏବଂ ଆନ୍ତରିକତା ସହକାରେ, ସିରିୟସଲି, ଗମ୍ଭୀରତା ସହକାରେ କରିବାକୁ ପଡ଼ିବ।
ଯଦିଓ ନିଶ୍ଚୟ ଧନ୍ୟବାଦ ଦେବି କମଳ ପ୍ରସାଦ ମହାପାତ୍ର, ଧନ୍ୟବାଦ ଦେବି ଡକ୍ଟର ମୀନାକ୍ଷୀ ଦାସ, ଧନ୍ୟବାଦ ଦେବି ବାସୁଦେବ ଭଟ୍ଟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବ୍ୟବସ୍ଥା ଆପଣେଇଛି ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ କରିବା ନେଇ, କିନ୍ତୁ ବାସ୍ତବରେ ଏହା କେତେ ଦୂର ଶିକ୍ଷାର ମାନକୁ ବୃଦ୍ଧି କରିପାରୁଛି ଏବଂ ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ, ସେସବୁକୁ ନେଇ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।